ଆମ ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସର ମୁଖପାତ୍ର, ପୂର୍ବତନ ସାଂସଦ ଆମ ସହିତ ଏବଂ ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଆସି ଉପସ୍ଥିତ ହେଲେଣି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ପୁଣି ଥରେ ଆପଣଙ୍କ ପାଖରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ମୋଦିଙ୍କୁ ଚକ୍ରବ୍ୟୁହରେ ଫସାଇବା ପାଇଁ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ତୟାର ହୋଇଛନ୍ତି, ରଣନୀତି ତିଆରି ହେଉଛି। ମୋଦି କମ୍ ସେ କମ୍ କୋଉଠି ନା କୋଉଠି ବୁଝି ସାରିଛନ୍ତି ଯେ ମାପିଚୁପି ପ୍ରତିକ୍ରିୟା ଦେବା ହିଁ ଶ୍ରେୟସ୍କର ବର୍ତ୍ତମାନ ପରିପ୍ରେକ୍ଷୀରେ, ଆଉ କାହାକୁ ଅସନ୍ତୁଷ୍ଟ କରିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ କଥା ହେଉଛି, ସମଗ୍ର ଭାରତବର୍ଷର ରାଜନୈତିକ ଦୃଶ୍ୟପଟ ଯେଉଁଭଳି ଭାବରେ ବଦଳିଗଲା ଗତ 5ଟି ନିର୍ବାଚନରେ ଏବଂ ବିଶେଷ ଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ଶାସିତ ରାଜ୍ୟଗୁଡ଼ିକ ଯେଉଁ ପରାଜୟର ସାମ୍ନା କଲା ଏବଂ କଂଗ୍ରେସ ସେଠି ସରକାର ଗଠନ କଲା, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଉତ୍ତର ଭାରତ, ପଶ୍ଚିମ ଭାରତରେ ଯେଉଁଭଳି ଭାବରେ ବିଜେପିର ଦବଦବା ଥିଲା ସେଇଟା ହ୍ରାସ ପାଇଛି ଏବଂ କଂଗ୍ରେସ ସେଠି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ଏକଥା ନରେନ୍ଦ୍ର ମୋଦି ବୁଝିଗଲେଣି। ଦକ୍ଷିଣ ଭାରତରେ ମଧ୍ୟ କର୍ଣ୍ଣାଟକରେ
ଅନ୍ୟ ରାଜନୈତିକ ଦଳ, ଅନ୍ୟ ଛୋଟ ଛୋଟ ଆଞ୍ଚଳିକ ରାଜନୈତିକ ଦଳ,
ଅନ୍ୟ ଯେଉଁ ଆଞ୍ଚଳିକ ଦଳମାନେ ସେମାନେ ୟୁପିଏ ସାଙ୍ଗରେ କେତେକ ଅଛନ୍ତି, କେତେକ ଏନଡିଏ ସାଙ୍ଗରେ ଅଛନ୍ତି ଏବଂ କେତେକ ସ୍ୱାଧୀନ ଭାବରେ ମଧ୍ୟ ଅଛନ୍ତି। ଅପରପକ୍ଷରେ ଯେଉଁଟା ଏନଡିଏ ସାଙ୍ଗରେ ଯେଉଁମାନେ ଥିଲେ ସେଥିରୁ ଗୋଟିଏ କଥା ଦେଖିଲେ ସେମାନେ ନରେନ୍ଦ୍ର ମୋଦିଙ୍କ ହାତ ଛାଡ଼ିଦେଲେନି, ଟିଡିପି ହାତ ଛାଡ଼ିଦେଲା, ଶିବସେନା ବର୍ତ୍ତମାନ ବିଦ୍ରୋହ କରିବା ସ୍ଥିତିରେ ଅଛି ଏବଂ ଚୌକିଦାର ଚୋର ହେ ଏ ଯେଉଁ ରାହୁଲ ଗାନ୍ଧୀ ଏକଥା କହିଥିଲେ, ଉଦ୍ଧବ ଠାକରେ ମଧ୍ୟ ଠିକ୍ ସେଇ କଥା କହିଲେ ଏବଂ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଏପରିକି ଉତ୍ତରପ୍ରଦେଶରେ ଆପନା ଦଳ, ଏସବୁ ଦଳ ଗୁଡ଼ିକ ତାଙ୍କ ଉପରେ ଅସନ୍ତୁଷ୍ଟ।
ଆପଣଙ୍କ ଉପରେ ଏସପି ବିଏସପି ଭରସା କରିପାରୁନାହାନ୍ତି?
ଦେଖନ୍ତୁ, ବିଏସପି ବା ଏସପି ୟୁପିଏ ସାଙ୍ଗରେ ନଥିଲେ, ସେମାନେ ଗୋଟିଏ କଥା ଭାରତୀୟ ଜନତା ପାର୍ଟିକି ବିରୋଧ କରୁଛନ୍ତି ଏବଂ ସେମାନେ ୟୁପିଏ ସାଙ୍ଗରେ କେତେବେଳେ ନଥିଲେ। ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି ଯେ ଯେତେବେଳେ ଆଙ୍କର ବିଜେପିର ଶକ୍ତି ହ୍ରାସ ହେବାର ସମ୍ଭାବନା ଦେଖାଦେଇଛି ଏବଂ କେନ୍ଦ୍ରରେ ସରକାର ଗଠନ କଲେ ଭଳିଆ ସ୍ଥିତିରେ ନାହାନ୍ତି, ତେଣୁ ଓଡ଼ିଶାକୁ ଏଇ 3 ସପ୍ତାହ ଭିତରେ 3 ଥର ମୋଦି ଆସିଲା ବେଳେ ସିଏ ତାଙ୍କର ଅଭିଭାଷଣରେ ଯାହା ଦେଖାଯାଉଛି, ସେ ଯେତେ ଥର ଆସୁଛନ୍ତି କ୍ରମାଗତ ଭାବରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ସେ ବିଜୁ ଜନତା ଦଳ ବିରୁଦ୍ଧରେ ବା ଏ ସରକାର ବିରୁଦ୍ଧରେ ଏ କଥାକୁ କହୁନାହାନ୍ତି, ଚିଟଫଣ୍ଡର ଦୁର୍ନୀତି ବାବଦରେ କହୁନାହାନ୍ତି କି ଚାଷୀ ସମସ୍ୟା ବାବଦରେ କହୁନାହାନ୍ତି ଏବଂ କିଭଳି ଭାବରେ ପିସି କାରବାର ହେଉଛି ଅତୀତରେ ଯାହା କହିଥିଲେ ତାଳଚେର ଝାରସୁଗୁଡ଼ା ମିଟିଂରେ ଏକଥାକୁ ଆଉ କହୁନାହାନ୍ତି, ଦୁର୍ନୀତିର ଛିଟା କଥା କହୁନାହାନ୍ତି ଏବଂ ଏଥିରେ ଜଳସେଚନ କିଭଳି ଭାବରେ ଫେଲ୍ ହେଇଛି ଓଡ଼ିଶାରେ ସେ କଥା କହୁନାହାନ୍ତି। ତେଣୁ ଗୋଟିଏ ଦୃଷ୍ଟିକୋଣରୁ ଜଣାପଡ଼ୁଛି ସେ ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଗୋପନ ବୁଝାମଣା ରହିଛି ଏବଂ ସେ ବୁଝାମଣା ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ରୂପ ନେବ।
ଅର୍ଥାତ୍ ସମଦୂରତା କଥା ଜାଣିକରି ମଧ୍ୟ କୋଉଠି ନା କୋଉଠି ସମ୍ଭାବନା ଖୋଜୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସମଦୂରତା କଥା ଆପଣ ବାରମ୍ବାର କହୁଛନ୍ତି ଏବଂ ନବୀନ ବାବୁ ମଧ୍ୟ ବାରମ୍ବାର ରିପିଟ୍ କରୁଛନ୍ତି, ଆଜିର ଦିନରେ ଏଇଟା ସ୍ପଷ୍ଟ ହେଇଯାଇଛି। ଆଜିର ଦିନରେ ବିଜେଡି ବା ନବୀନ ବାବୁଙ୍କର ସମଦୂରତା ଶବ୍ଦ ବୋଲି କିଛି ନାହିଁ। ନବୀନ ବାବୁ ଏବଂ ବିଜେଡି ଏନଡିଏକୁ ବାହାରୁ ସମର୍ଥନ କରୁଛି, ଏଇଟା ଅତ୍ୟନ୍ତ ସ୍ପଷ୍ଟ। ସରକାର ଭିତରେ ନଥିଲେ ମଧ୍ୟ, ମାନେ ମେଣ୍ଟରେ ନଥିଲେ ମଧ୍ୟ ବାହ୍ୟ ସମର୍ଥନ ଏନଡିଏକୁ ଦେଉଛି। କାରଣ ଆପଣ ଜିଏସଟି ଡିମନିଟାଇଜେସନରୁ ଆରମ୍ଭ କରି ଦେଖିବେ, ବିଲ୍ଠୁ ଆରମ୍ଭ କରି ଉପରାଷ୍ଟ୍ରପତି ନିର୍ବାଚନଠୁ ଆରମ୍ଭ କରି ସମସ୍ତ କଥାରେ, ପ୍ରତ୍ୟେକ କଥାରେ ଏବଂ ଯେତେବେଳେ ସରକାରକୁ ସଙ୍କଟ ଆସୁଛି ସେତେବେଳେ ଆପଣ ଯେତେବେଳେ ଅନାସ୍ଥା ପ୍ରସ୍ତାବର ଆଲୋଚନା ହେଉଥିଲା ଦେଖିବେ କିଭଳି ଭାବରେ ବିଜେଡ଼ିର ସାଂସଦମାନେ କକ୍ଷତ୍ୟାଗ କରି ଚାଲିଗଲେ। ତେଣୁ ଏନଡିଏକୁ ବା ବିଜେପିକୁ ସୁବିଧା ହେଲା ଭଳି ଅନେକ କାର୍ଯ୍ୟରେ ବିଜେଡି ସହଯୋଗ କରି ଆସୁଛି। ତେଣୁ ଏଇ ଯେଉଁ ସମଦୂରତା କଥା କୁହାଯିବା ଏକ ରାଜନୈତିକ ପ୍ରହେଳିକା ଛଡ଼ା ଆଜିର ଦିନରେ କିଛି ନୁହେଁ, ଏଇଟା ଅତ୍ୟନ୍ତ ସ୍ପଷ୍ଟ। ଏବଂ ଆଜି ମୋଦିଙ୍କର ଯେଉଁ ଭାଷଣ ସେଥିରେ ବିଶେଷ କିଛି ଆଶା କରାଯାଉନଥିଲା। ସମସ୍ତେ ଭାବ ଏଇ ଯେଉଁ କଳ୍ପନା ଜଳ୍ପନା ଦେଖିବେ ଓଡ଼ିଶାର ଗଣମାଧ୍ୟମରେ ମଧ୍ୟ ଏ ବାବଦରେ କୌଣସି ଚର୍ଚ୍ଚା କରାଯାଉନଥିଲା, କାରଣ ମୋଦି ଗୋଟେ ଅନପ୍ରେଡିକ୍ଟେବଲ୍ ଲେବୁଲକୁ ଚାଲିଗଲାଣି ବର୍ତ୍ତମାନ। ଏବଂ ଦୁଇ ଦୁଇଟି ଭାଷଣ ଆ ପୂର୍ବରୁ ଯେ ଆସିଥିଲେ ଏବଂ ଗୋଟିଏ କଥା ହେଇଛି ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ରହିଛି। ମୁଁ ତ ଭାବୁଛି ଆଜି ବଲାଙ୍ଗୀର ମିଟିଂରେ ଯେଭଳି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଯେଉଁ ପ୍ରକାର ଆମେ ଦେଖିବାକୁ ପାଇଲେ, ଉତ୍ସାହ ଅନୁରୂପ ଭାଷଣ ହେଲା ନାହିଁ, ଏଇଟା କୁହାଯାଇପାରେ କନକ୍ଲୁଜନରେ। ଏବଂ ଏଠି ଗୋଟିଏ କଥା ହେଉଛି, ପରାକ୍ରମ ନାଇଁ, ମୋଦି ବର୍ତ୍ତମାନ ବଦଳି ଯାଇଛନ୍ତି ଏବଂ ମୋଦି ବର୍ତ୍ତମାନ ପରାମର୍ଶ ଦେବା ଆରମ୍ଭ କରିଛନ୍ତି, ସରକାରଙ୍କୁ ସୁଧାରିବା ପାଇଁ ପରାମର୍ଶ ଦେଉଛନ୍ତି।
ଆଉ ସେ ପରାକ୍ରମ ନାହିଁ। ପରାମର୍ଶ ଦେଉଛନ୍ତି,
ବର୍ତ୍ତମାନ ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ମୋଦି, ଯାହା ଜଣାପଡ଼ୁଛି। କାରଣ ଗଲାଥର ମଧ୍ୟ କହିଥିଲେ ପୁରୀ ଘଟଣାରେ ମୋଦି ଯାହା କହିଥିଲେ ନବୀନ ବାବୁ ସେୟା କଲେ। ପୁରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ତଦନ୍ତ ନ କରି ମୋଦି ମୁଖ୍ୟମନ୍ତ୍ରୀ ଏଠି ପ୍ରଦୀପ ମହାରଥୀଙ୍କୁ ବିଦା କରିଦେଲେ ମନ୍ତ୍ରୀରୁ। ତେଣୁ ମୋଦିଙ୍କ ପରାମର୍ଶ ମଧ୍ୟ ଓଡ଼ିଶାରେ କାମ କରିବା ଆରମ୍ଭ କଲାଣି। ତେଣୁ ମୋଦି ଚାହୁଁଛନ୍ତି ଯେ ଓଡ଼ିଶାରେ ମଧ୍ୟ ନବୀନ ବାବୁ ସୁଦୃଢ଼ ହୁଅନ୍ତୁ। ବର୍ତ୍ତମାନ ଯେଉଁ କଥାଟି ହେଲାଣି ଆପଣ ଦେଖିବେ, ଏଇଠି ଯେଉଁ ଆ ପୂର୍ବରୁ ମୋଦି ଯେଉଁ ଆପଣ ଦୁଇଟି ଭାଗରେ ମୋଦିଙ୍କୁ ବିଭକ୍ତ କରାଯାଇପାରେ, ନିର୍ବାଚନ 5ଟି ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ମୋଦି ଏବଂ 5ଟି ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ମୋଦି। ନିର୍ବାଚନ ପରିଣତି ଯେତେବେଳେ ଆସିଗଲା, ମୋଦିଙ୍କର ଭାଷଣର ହାବଭାବ ସବୁ କଥାରେ ଆପଣ ଗୋଟେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ଏବଂ ବରାବର ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଯେଉଁ ପ୍ରେଡିକ୍ଟ କରାଯାଉଛି, ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଛି, 100ରୁ ଅଧିକ ଆସନ ବର୍ତ୍ତମାନ ଏନ୍ଡିଏ ହରାଇପାରେ। ଏବଂ ବିଶେଷ କରି ଯେଉଁଟା ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ସେଠି ଯେଉଁଭଳି ଭାବରେ ବିପର୍ଯ୍ୟୟ ଘଟିଛି ଏବଂ ଉତ୍ତରପ୍ରଦେଶ ସମ୍ପର୍କରେ ବର୍ତ୍ତମାନ ଯେଉଁ ନୂଆ ମେଣ୍ଟ ବର୍ତ୍ତମାନ ରାଜନୈତିକ ସମୀକରଣ ଆରମ୍ଭ ହେଲାଣି, ସେ ସମୀକରଣ ଏନ୍ଡିଏ ପାଇଁ ଆଗାମୀ ଦିନରେ ଗୋଟେ
ଅର୍ଥାତ୍ ଆମେ ଭଲ କରୁ କି ନ କରୁ, ବିଜୁ ଜନତା ଦଳ ଭଲ କଲେ ଆମକୁ ସହଯୋଗ ମିଳିପାରେ।
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆ ପୂର୍ବରୁ ମୋଦି ପୁରା ଆହ୍ୱାନ ଦେଇସାରିଛନ୍ତି ପୁରୁଣା ସାଥୀମାନଙ୍କୁ ଫେରି ଆସିବା ପାଇଁ। ଏନ୍ଡିଏର ଦ୍ୱାର ଖୋଲା ପୁରୁଣା ସାଥୀମାନଙ୍କ ପାଇଁ। ପୁରୁଣା ସାଥୀରେ ତ ଏକ ନମ୍ବର ସାଥୀ ହେଉଛି ବିଜେଡି। ତେଣୁ ବିଜେଡି ତ ସାଥିରେ ଅଛି, କେବଳ ଆନୁଷ୍ଠାନିକ ଭାବରେ ଯଦି ମିଶ୍ରଣ ହେଇପାରେ ସିଏ ଅଲଗା କଥା।
ଏବଂ ଡିପେଣ୍ଡେବଲ।
କିନ୍ତୁ ସମୟ ବର୍ତ୍ତମାନ ସମୟ ଯାହା କହୁଛି, ନବୀନ ବାବୁ ଏଇ ଖେଳ ଖେଳିବେ ଯେ ସମୁଦ୍ରତା କଥା କହିବେ, କିନ୍ତୁ ମିତ୍ରତା ଯେମିତି ରକ୍ଷା, ଯେଉଁ ଲେବୁଲରେ ମିତ୍ରତା ରକ୍ଷା କରାଯିବା କଥା ସେ ମିତ୍ରତା ରକ୍ଷା କରିବେ।
ଯତୀନ ଦାସ, କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଏନଡିଏ ହଉ ବା ୟୁପିଏ ହଉ, ୟାକୁ ନବୀନ ପଟ୍ଟନାୟକ କିନ୍ତୁ ବଢ଼ିଆରେ ମ୍ୟାନେଜ କରୁଛନ୍ତି ଏବଂ ନିଜ ରିମୋଟରେ ଯେତେବେଳେ ଚାହୁଁଛନ୍ତି ନଚେଇ ବି ପାରୁଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ, କେମିତି କହିବେ, ତା ବୋଧହୁଏ ବିଜୁ ଜନତା ଦଳର ନେତାଙ୍କ ପାଇଁ ଆଉ ଚିନ୍ତାଜନକ ବିଷୟ ନୁହେଁ। ସେମାନେ ରିଲାକ୍ସ ଯେ ନାହିଁ, ଆମକୁ ବେଶୀ ସମାଲୋଚନା ହେବ ନାହିଁ।
ନାଇଁ, କଥା ହେଉଛି ଯେ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରଣକୌଶଳ କେବଳ ଓଡ଼ିଶା କଥା ନୁହେଁ, ଆପଣ ତାଙ୍କର ଯଦି ବିଭିନ୍ନ ଜାଗାର ବି ଭାଷଣ ଆପଣ ଶୁଣିବେ, କେରଳ ହଉ କି ଆଉ ଯୋଉ ଯୋଉ ଷ୍ଟେଟ୍ ମାନଙ୍କୁ ସେ ଯାଇଛନ୍ତି ଅତୀତ ମାନେ ଏଇ ଯୋଉ ଗତ କିଛି ଦିନ ଭିତରେ, ସବୁ ଜାଗାରେ ସେ ଗୋଟିଏ ଜିନିଷ ଫୋକସ୍ କରୁଛନ୍ତି, ସିଏ ହେଉଛି ତାଙ୍କର ଯୋଉଟା ବିକାଶ ଏଜେଣ୍ଡା ଏବଂ ତାଙ୍କର ଯୋଉ ସଫଳତା।
ବିକାଶର ଏଜେଣ୍ଡା।
ଏଇ ଯୋଉ ଆମେ ବିଶେଷତଃ କୋଉମାନେ ଚାହୁଁଛନ୍ତି ଯେ ବ୍ୟକ୍ତିଗତ ସମାଲୋଚନା ଶୁଣିବା ପାଇଁ, ସରକାରର ଭୁଲ ତ୍ରୁଟି ତ ସେ ବି କହୁଛନ୍ତି, କିନ୍ତୁ ମାନେ ଆମେ ଚାହୁଁছি ମାନେ ଏଇଟା ବେସିକାଲି ସମସ୍ତେ ଚାହୁଁଛନ୍ତି ବୋଲି ଆପଣ କହିପାରିବେ ସରକାରକୁ ସମାଲୋଚନା ସେ କରୁଛନ୍ତି ଏବଂ ତାଙ୍କର ଯୋଉ ଅଲ ଇଣ୍ଡିଆ ରଣକୌଶଳ ବୋଧେ ସେ ସେଭଳିଆ ରଖିଛନ୍ତି ବର୍ତ୍ତମାନ ଯେ ଯୋଉ ଜାଗାକୁ ଯିବେ ସିଏ ଲୋକଙ୍କୁ ତାଙ୍କର ସଫଳତା କଥା କହିବେ।
କିନ୍ତୁ ବୁଲେଇ ବଙ୍କେଇ ତେଢ଼େଇ ନାଇଁ, ସମାଲୋଚନା ଅଛି କିନ୍ତୁ ସତର୍କତାର ସହିତ, ଉପରେ ଉପରେ ସମାଲୋଚନା,
ସତର୍କତାର ସହିତ ସେଇ ଏଇଥିପାଇଁ
ସମାଲୋଚନା ଶାଣିତ ନୁହେଁ।
ଶାଣିତ ନୁହେଁ।
ଶାଣିତ ନୁହେଁ। ତ କଥା ହେଉଛି ଯେ ଆକ୍ଚୁଆଲି ତାଙ୍କଠୁ ଶାଣିତ ଶୁଣିବା ପାଇଁ କିଏ ଚାହାନ୍ତି ଏବଂ ତାର କ'ଣ ଫଳାଫଳ ଅଛି, ମାନେ ସେ ଶାଣିତ ମାନେ ଆପଣ ଯଦି ଅତୀତରେ ବି ଦେଖିବେ, ଯେତେବେଳେ ସେ ଆସିଛନ୍ତି ପୂର୍ବ ନିର୍ବାଚନ ମାନଙ୍କରେ ବିଜେପିର ଲିଡର ମାନେ ବହୁତ ନବୀନ ବାବୁଙ୍କୁ ଗାଳି ଦେଇଛନ୍ତି ଏଠି, କିନ୍ତୁ ତାଙ୍କର ରାଜନୈତିକ ସଫଳତା ସେଥିରେ ଯୋଉଭଳି ଭାବରେ ହବା କଥା ହେଇଛି କି, ମାନେ ଗୋଟେ ପର୍ସନାଲି ଜଣକୁ ଟାର୍ଗେଟ କରିକି କହିଲେ ଯେ ରାଜନୈତିକ ସଫଳତା ହେବ, ସେମିତି କିଛି ସେଥିରେ ସେଟା ଠିକ ନୁହେଁ।
ତାହେଲେ ଦୁଇଟି ରଣନୀତି ଭାଜପାର କି? କେନ୍ଦ୍ରୀୟ ନେତାଙ୍କର ଗୋଟେ ରଣନୀତି ଏବଂ ରାଜ୍ୟ ବିଜେପିର ଆଉ ଗୋଟେ ରଣନୀତି କି ରାଜ୍ୟ ବିଜେପି ନେତାଙ୍କର?
ନାଇଁ, ନିଶ୍ଚିତ ଭାବରେ ଆପଣ ରାଷ୍ଟ୍ରୀୟ ସ୍ତରରେ କୌଣସି ବି ନେତା ଯଦି ଆପଣ ପଚାରିବେ ଯେ ବହୁତ ବ୍ୟକ୍ତିଗତ ସ୍ତରକୁ ଆସି କାହାକୁ ସମାଲୋଚନା କରିବା ଠିକ ନୁହେଁ। ଯେକୌଣସି ରାଷ୍ଟ୍ରୀୟ ନେତା ମାନେ ଧରନ୍ତୁ ରାହୁଲ ଗାନ୍ଧୀ ବି ଆସିଲେ ଏବଂ ନବୀନ ବାବୁଙ୍କ ନାଁ ନେଇକି କହିବା, ନାଇଁ, ସିଏ ତ
କିନ୍ତୁ ୟା ପୂର୍ବରୁ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଦମ କଟାକ୍ଷ କରୁଥିଲେ, ସିଧାସଳଖ ନିଶାନା କରୁଥିଲେ, ଟାର୍ଗେଟ କରୁଥିଲେ।
ଆପଣ 2014 ନିର୍ବାଚନର ପ୍ରଚାର ଯଦି ଦେଖିବେ, 2014 ନିର୍ବାଚନର ପ୍ରଚାରର ଭିତ୍ତିଭୂମି ହିଁ ସେଇଭଳିଆ ଥିଲା, ବ୍ୟକ୍ତିଗତ ମାନେ ଆକ୍ଷେପ, ଲୋକଙ୍କ ନାଁ ନେଇ କହିବା ଏବଂ ଯୋଉଟା କି ଆଉଟ୍ ଅଫ୍ the contest ସେଭଳିଆ ଜିନିଷ ବି କହିବା।
ଅର୍ଥାତ୍
ତେଣୁ ଏଇଟା ଗୋଟେ ଭଲ ସୂଚନା, 2019 ନିର୍ବାଚନ ଏଇଭଳିଆ ହଉ, ସେଟା ବହୁତ ଭଲ ହବ ସାରା ଦେଶରେ। ତେଣୁ ବ୍ୟକ୍ତିଗତ ସ୍ତରକୁ ମାନେ ପଲିସିକୁ ସମାଲୋଚନା କରାଯାଉ, କିନ୍ତୁ
ଯାଇକିରି ଆଉ ଆକ୍ଷେପ ହବନି, ଅର୍ଥାତ୍ କମ ସେ କମ ପରିସ୍ଥିତିର ବାଧ୍ୟବାଧକତା ଏଇଆ ଯେ ଶାଳୀନତା ନେତା ଶିଖିଯିବେ ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ଭାବୁଛି ଯେଉଁ କଥା କୁହାଯାଉଛି ମୁଁ ସେଥିରେ ସହମତ ହୋଇପାରୁନି। କାରଣ ଯେଉଁ ଭାଷାରେ ରାହୁଲ ଗାନ୍ଧୀକି ମୋଦି ସମାଲୋଚନା କରୁଥିଲେ, ଯେଉଁ ଭାଷାରେ ଏଠି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯାଉଥିଲା, ନବୀନ ପଟ୍ଟନାୟକ ନାଁ ନିଆଯାଇଥିଲା, ବିଜେଡିର ନାଁ ନିଆଯାଇଥିଲା ଅଳ୍ପ ଦିନ ତଳେ, ବେଶୀ ଦିନ ନୁହଁ, ଝାରସୁଗୁଡ଼ା ମିଟିଂରେ କହିଥିଲେ। ତେଣୁ ବର୍ତ୍ତମାନ ବେଶୀ ଦିନ ନୁହଁ।
ସେପ୍ଟେମ୍ବର ମାସରେ।
ତେଣୁ ମୁଁ ମୋର କହିବା କଥା ଯେ ଯେଉଁ 5ଟି ରାଜ୍ୟର ନିର୍ବାଚନ ହଠାତ୍ ଏଇ ଯେଉଁ ଆକସ୍ମିକ ପରିବର୍ତ୍ତନ ମୋଦିଙ୍କର ଯେଉଁ ଆସିଛି, ଏ ଏକ ମାନେ ଏଇ ଯେଉଁ କମ୍ପଲସନ୍, ଏ ଚେଞ୍ଜ ଅଫ୍ କମ୍ପଲସନ୍ ବୋଲି କୁହାଯାଇପାରେ, ଏକ ବାଧ୍ୟତାମୂଳକ ପରିବର୍ତ୍ତନ ବୋଲି କୁହାଯାଇପାରେ। ଏବଂ ଏଠି ଗୋଟେ ନିଶ୍ଚିତ ଭାବରେ ଚାପରେ ରହୁଛନ୍ତି ମୋଦି, ଯାହା ପାଇଁ ବର୍ତ୍ତମାନ ଦେଖିବେ ତାଙ୍କର ଯେଉଁ ଭାଷଣ, ଚିରାଚରିତ ଭାଷଣ, ସେଥିରେ ଯେଉଁ ଶାଣିତ ସ୍ୱର ଥାଏ ମୁଁ ତ କହୁନି ପ୍ରଧାନମନ୍ତ୍ରୀ କରିବା ଉଚିତ ନୁହଁ। ଆଜି ତ କାଲି ଯେତେବେଳେ ସମାଲୋଚନା କରୁଥିଲେ, ଏଇଠି ମଧ୍ୟ ସମସ୍ତେ ତାର ବାହାବା ନେଉଥିଲେ। ଏଠି ମଧ୍ୟ ରାଜ୍ୟ ବିଜେପି ତାର ବାହାବା ନେଉଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ଟାର୍ଗେଟ କରୁଥିଲେ ନବୀନ ବାବୁଙ୍କୁ ବା ବିଜେଡି ସରକାରକୁ। କିନ୍ତୁ ଯେତେବେଳେ ବୁଲେଇ ବଙ୍କେଇ ବର୍ତ୍ତମାନ କଥା କହୁଛନ୍ତି, କଥାଟି ଜଣାପଡ଼ୁଛି କୋଉଠି ନା କୋଉଠି ଗୋଟେ ବାଧ୍ୟବାଧକତା ରହିଛି। ତେଣୁ ସେ ଦୃଷ୍ଟିରୁ ସବୁ ଅପସନ୍ ମୋଦି ଓପନ୍ ରଖିଛନ୍ତି।
କିନ୍ତୁ ସେମିତି ରାଜ୍ୟ ସରକାରଙ୍କୁ ତ ଜବାବ ମାଗିଲାନି ରାଜ୍ୟ ବିଜେପି।
ନାଇଁ, ସେମିତି କିଛି ନାହିଁ ତ। ମୁଁ ତ କହୁଛି ଆଜିର ଭାଷଣରେ ଆପଣ ଦେଖିବେ ଆସ୍ତେ ଆସ୍ତେ କମି କମି ଆସୁଛି। ଏଇ ତିନୋଟି ଯାକ ଭାଷଣକୁ ଯଦି ଆପଣ ବିଶ୍ଳେଷଣ କରିବେ ଝାରସୁଗୁଡ଼ା ପରେ ନାଇଁ, ତା ଅର୍ଥ କ'ଣ?
ବନ୍ଧୁତ୍ୱ ବଢ଼ି ଯାଉଛି କି?
ଯଦି ଆପଣ ସମାଲୋଚନା କମି କମି ଯିବ, ତାର ଅର୍ଥ ତ ଯେଭଳି ଭାବରେ ଆପଣ ଇଣ୍ଟରପ୍ରେଟ୍ କରିପାରିବେ। ତେଣୁ ଇଏ ସ୍ୱାଭାବିକ ଭାବରେ ଏକ ସନ୍ଦେହ ବର୍ତ୍ତମାନ ଜାଗ୍ରତ ହେଉଛି ଯେ ମୋଦି ନବୀନ ବାବୁଙ୍କ ପ୍ରତି ଗୋଟେ ନରମ ଆଭିମୁଖ୍ୟ ଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି ଏବଂ ଅଧିକରୁ ଅଧିକ ସାଥୀ ଖୋଜିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ନବୀନ ବାବୁଙ୍କୁ ମଧ୍ୟ ସେ ହିସାବ ଭିତରେ ରଖିଛନ୍ତି।
ଆପଣ ଆଉ ସାଥୀ ଖୋଜିକି ନରମ ହେବେନି ତ ନବୀନ ପଟ୍ଟନାୟକଙ୍କ ଉପରେ? 25 ତାରିଖରେ ରାହୁଲ ଗାନ୍ଧୀ ଆକ୍ରମଣାତ୍ମକ ଢଙ୍ଗରେ ଆସିବେ ନା ନାଇଁ ସେ ବି ମାପି ଚୁପିକି ପ୍ରତିକ୍ରିୟା ଦେବେ? କିନ୍ତୁ ଆପଣଙ୍କଠୁ ସେ କହିସାରିଛନ୍ତି ଯେ ସମଦ୍ରତା।
ନାଇଁ, ଏକଥା ସ୍ପଷ୍ଟ ଯେ ଅତୀତ ଦିନରେ ଏ ଯେଉଁ ବିଜୁ ଜନତା ଦଳ ବା ଅତୀତର ଜନତା ଦଳ, ଜନତା ପାର୍ଟି, ଲୋକ ଦଳ ଯାହା କୁହନ୍ତୁ, ଏମାନେ ଗୋଟେ କଂଗ୍ରେସ ବିରୋଧୀ ରାଜନୀତି ଭିତରେ ଅଛନ୍ତି। ଅତୀତରେ ଏ ଯେଉଁ ବିଜୁ ଜନତା ଦଳ ଏବଂ ବିଜେପି ତାଙ୍କ ଭିତରେ ଗଠବନ୍ଧନ ଥିଲା ଏବଂ ଗୋଟିଏ ଆଣ୍ଟି କଂଗ୍ରେସ ରାଜନୀତି ଭିତରୁ ସେମାନଙ୍କର ସୃଷ୍ଟି ହେଇଛି। ତେଣୁ ତାଙ୍କ ଭିତରେ ମିତ୍ରତା ରହିବା ସ୍ୱାଭାବିକ।
ଆପଣଙ୍କ ଭିତରେ ବି କିଛି ମିତ୍ରତା ଅଛି କଂଗ୍ରେସ ଏବଂ ବିଜେଡି ଭିତରେ?
ଆଦୌ ନାହିଁ। ଗୋଟିଏ କଥା ହେଉଛି ସେମାନେ କଂଗ୍ରେସ ବିରୋଧୀ ମନୋଭାବ ନେଇଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ କଂଗ୍ରେସ ୟୁପିଏ ସରକାର ଥିଲାବେଳେ ମଧ୍ୟ ସେ ପ୍ରକାର ଆଭିମୁଖ୍ୟ ବିଜୁ ଜନତା ଦଳ ୟୁପିଏକୁ ସମର୍ଥନ ଦେଲା ଭଳିଆ ଆଭିମୁଖ୍ୟ କେବେ ନେଇନି। ତେଣୁ ସେଥିରେ କଂଗ୍ରେସ ନରମ ହେବାର ନାହିଁ। ଅପରପକ୍ଷରେ ଗୋଟିଏ କଥା ଆଲୋଚନା ହେଉଥିଲା ଯେ ନରେନ୍ଦ୍ର ମୋଦି ଯେଉଁ ଅଭିଭାଷଣ ବର୍ତ୍ତମାନ ରଖୁଛନ୍ତି, ଏହା ତ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ତାଙ୍କର କୋଉଠି କୋଉଠି ହୃଦୟ ଭିତରେ ତାଙ୍କର ଜାଗା ଅଛି। ତେଣୁ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ସିଏ ଭାରତୀୟ ଜନତା ପାର୍ଟିର କ୍ଷତି କରୁଛନ୍ତି ପ୍ରଥମ କଥା। କାରଣ ଭାରତୀୟ ଜନତା ପାର୍ଟିରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ RSS ଆଦର୍ଶରେ ଥିବା ବିଜେପି ଏବଂ ଯେଉଁମାନେ କଂଗ୍ରେସ ବା ବିଜେଡ଼ିରୁ ଯାଇକି ବିଜେପି ହେଇଛନ୍ତି। ତାଙ୍କର ଲକ୍ଷ୍ୟ ଥିଲା ଯେ ବିଜୁ ଜନତା ଦଳ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେମାନେ ଲଢ଼ିକି ବିଜେପି କ୍ଷମତାକୁ ଆସିବ। ସେଇମାନେ ବର୍ତ୍ତମାନ ପ୍ରକୃତରେ ତାଙ୍କର ଅଣ ଉତ୍ସାହିତ ହେଇଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ କଥା ଆସୁଛି ଯେ ନରେନ୍ଦ୍ର ମୋଦି ବା ବିଜେପି ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢୁନାହାନ୍ତି, ସେମାନେ କଣ କରିବେ?
ଆପଣଙ୍କର ଆଗାମୀ ଦିନରେ ରଣନୀତି କ'ଣ ହେବ 25 ତାରିଖରେ, ତାକୁ ହିଁ ଅପେକ୍ଷା କରାଯାଇଛି। ରାହୁଲ ଗାନ୍ଧୀ ଆଟାକିଂ ହେବେ କି ନା ପ୍ରକୃତରେ ମାପି ଚୁପି ଦେଖିବେ ନାହିଁ, ଆମର ବି ଦରକାର ପଡ଼ିପାରନ୍ତି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ଆପଣ ଦେଖିବେ 25 ତାରିଖରେ ଯେତେବେଳେ ଆମର ଇଏ ନେତା ରାହୁଲ ଗାନ୍ଧୀ।
କିନ୍ତୁ ଇଏ ଏକ ବଡ଼ ଖବର ବି ଆସି ପହଞ୍ଚୁଛି ଯେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଗୋଟେ ଘୋଷଣା କରିଥାନ୍ତେ, କିନ୍ତୁ ଏବେ ଯାହା ମୁଖ୍ୟମନ୍ତ୍ରୀଙ୍କ ପିଆରଓଙ୍କ ତରଫରୁ ସୂଚନା ଆସି ପହଞ୍ଚୁଛି ଯେ ସେଭଳି ଘୋଷଣା ବୋଧହୁଏ ହେବ ନାହିଁ। ଏବଂ ସେଇଥିପାଇଁ ହେବ ନାହିଁ କି କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମିତି ଶାଣିତ ଢଙ୍ଗରେ ବା ଆକ୍ରମଣାତ୍ମକ ଢଙ୍ଗରେ ରାଜ୍ୟ ସରକାରଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନାହାନ୍ତି। ପ୍ରସନ୍ନ ମହାନ୍ତି, ଇଏ ଏକ ପ୍ରମୁଖ କାରଣ ହୋଇଥାଇପାରେ କି?
ଦେଖନ୍ତୁ, ଏଠି ବର୍ତ୍ତମାନ କମ୍ପିଟିସନ ଚାଲିଛି। ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଇଦିନ ଏଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଏବଂ ଆପଣ ଯାହା କହୁଥିଲେ ବର୍ତ୍ତମାନ ଗୋଟେ ବଡ଼ ଘୋଷଣା କିଛି ହେବାର ଥିଲା, ତ ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ରିଲାକ୍ସ ମୁଡ୍ରେ ପୁରା ଅଛନ୍ତି। ନବୀନ ବାବୁ ପୁରା ରିଲାକ୍ସ, କାରଣ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ବା ଆଶା କରାଯାଉଥିଲା ଯେ ବଡ଼ ଧରଣର ଗୋଟେ ହାମଲା ହେବ ବୋଲି କିଛି ମହଲରେ, କିନ୍ତୁ ସେ ଆଶଙ୍କା ତ ନିରାଧାର ବର୍ତ୍ତମାନ ପରିଣତ ହେଇଛି। ଏବଂ ଆଜିର ଯେଉଁ ମାହୋଲ ମୁଁ ମୂଳରୁ କହୁଥିଲି, ଆଜି ଗୋଟେ ଭଲ ମାହୋଲ ବଲାଙ୍ଗୀରରେ ଯେଉଁ ଥିଲା, ଆପଣ ଦେଖିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ମୋଦିଙ୍କି ଦେଖିବା ପାଇଁ ଯେଉଁ ଉତ୍ସାହ ଏବଂ ଗୋଟେ ନାଇଁ, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ଆସନ୍ତୁ, ଭଲ, ଓଡ଼ିଶା ପାଇଁ ପ୍ରକଳ୍ପ ଆସୁଛି, ଓଡ଼ିଶା ପାଇଁ ନୂଆ ପ୍ରୋଜେକ୍ଟ ଆସୁଛି, ସେଥିରେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ଓଡ଼ିଶା ନିଶ୍ଚିତ ଭାବରେ ସ୍ୱାଗତ କରିବ।
ମାହୋଲ ବିଗାଡ଼ୋ କ୍ୟା?
କିନ୍ତୁ ରାଜ୍ୟ ବିଜେପି ପାଇଁ ମୁଁ ଭାବୁଛି ଓଡ଼ିଶା ପାଇଁ ଲାଭ ଅଛି ଏଥିରେ, କିନ୍ତୁ ରାଜ୍ୟ ବିଜେପି ପାଇଁ ବିଶେଷ କିଛି ଲାଭ ହେଲା ଭଳି ଜଣାପଡ଼ୁନାହିଁ। ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ମୁଁ ଭାବୁଛି ଯେତେ ଥର ପ୍ରଧାନମନ୍ତ୍ରୀ ଆସିବେ ଏଠି ଓଡ଼ିଶାର ବିଜେପି ନେତାମାନେ ସେତେ ସେତେ ନିରାଶ ହେବାର ଅନେକ କାରଣ ରହିଛି। କାରଣ ସେମାନେ 5 ବର୍ଷ କାଳ, 4.5 ବର୍ଷ କାଳ ଯେଉଁ ମାହୋଲ ବନେଇକି ରଖିଥିଲେ ଓଡ଼ିଶାରେ ବିଜେଡିକୁ ଟାର୍ଗେଟ କରି, ନବୀନ ବାବୁଙ୍କୁ ନିଶାନା କରି, ମୁଁ ତ ଭାବୁଛି ଏ ଯେଉଁ ମୋଦିଙ୍କର ବର୍ତ୍ତମାନ ଯେଉଁ ନରମ ଆଭିମୁଖ୍ୟ।
ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଭୋଟ ଯୋଗାଡ଼ କରିବା ପୂର୍ବରୁ ସାଥୀ ଯୋଗାଡ଼ କରିବା ଉପରେ ବେଶୀ ଫୋକସ୍ ଦେଇଛନ୍ତି ମୋଦି, ଏକଥା ତ ଏଇ ସଂକେତ ଦେଇଦେଲା।
ଦେଖନ୍ତୁ, ମୁଁ ସେଭଳି କୌଣସି କନକ୍ଲୁଜନରେ ଉପନୀତ ହେବି ନାହିଁ। ତାର କାରଣ ହେଉଛି, ଧରନ୍ତୁ ମୋଦି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରି ବହୁତ କଡ଼ା କଥା କହିଥାନ୍ତେ, ତାର ଅର୍ଥ କ'ଣ ପରବର୍ତ୍ତୀ ସମୟରେ ଯଦି କୌଣସି ସାହାଯ୍ୟ ଦରକାର ପଡ଼େ ତାହେଲେ କ'ଣ ସେ ସମ୍ଭବ ହେଇନଥାନ୍ତା?
ମୁଁ ଭାବୁଛି ଏଇଟା ଗୋଟେ ତାଙ୍କର ଅଲ୍ ଇଣ୍ଡିଆ ଗୋଟେ ରଣକୌଶଳର ଅଂଶ ସ୍ୱରୂପ ଏଇ ଷ୍ଟ୍ରାଟେଜିରେ ସେମାନେ ଯାଉଛନ୍ତି ଏବଂ ମତେ ଲାଗୁଛି ଯେ ତାର ଅର୍ଥ ନୁହେଁ ଯେ ଆଗାମୀ ଦିନରେ
ଟାର୍ଗେଟ କରିକି 120 ହାସଲ କରିହେବ ନାହିଁ।
ମାନେ ଆଗାମୀ ଦିନରେ ସମାଲୋଚନା ନ କରିବେ ସେମିତି ବି ଆପଣ କହିପାରିବେନି। କିନ୍ତୁ ଗୋଟେ ଜିନିଷ ଯେ ସମାଲୋଚନା କଲେ ଯେ ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ ନାହିଁ, ମୁଁ ଏଥିରେ ବିଶ୍ୱାସ କରେନି। ଆପଣ ଦେଖିଛନ୍ତି, ଆଜି ଜଣେ ଗୋଟେ ପାର୍ଟିର ମୁଖ୍ୟଙ୍କୁ ଅତି କଠୋର ଭାଷାରେ ସମାଲୋଚନା କରିଥିବା ଲୋକ ସେକେଣ୍ଡ ଡେରେ ପୁଣି ପରିବର୍ତ୍ତନ ହେଇକି ସେଇ ପାର୍ଟିରେ ଯୋଗ ଦେବାର ବି ବହୁତ ନଜିର ଅଛି। ତେଣୁ ଏଭଳିଆ ମାନେ ଏଇ ଲଜିକ୍ ସହ ମୁଁ ଏକମତ ହେବି ନାହିଁ। କିନ୍ତୁ ଦେଖିବା ଦରକାର ଯେ ଅତୀତରେ ବି ବହୁତ ସମାଲୋଚନା କରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଶାତୀତ ସଫଳତା ତାଙ୍କର ହେବା କଥା ସେମିତି ପରିଲକ୍ଷିତ ହେଇନି। ହୁଏତ ସର୍ବଭାରତୀୟ ସ୍ତରରେ ତାଙ୍କର ଯେଉଁ ଗୋଟେ 2019 ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ତାଙ୍କର ଗୋଟେ ରଣକୌଶଳ ତିଆରି କରୁ, ହଁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗୋଟେ ରଣକୌଶଳ ତିଆରି କରୁଛନ୍ତି।
ଅର୍ଥାତ୍ ବିରୋଧ ଭିତରେ ମଧ୍ୟ ବନ୍ଧୁତ୍ୱ ଖୋଜାଯାଉଛି।
ସବୁବେଳେ ରାଜନୀତିରେ ଆପଣ politics make strange bed fellows। ଆପଣ ଜାଣିଛନ୍ତି ଯେ ରାଜନୀତିରେ କେହି ପରମାନେଣ୍ଟ ମିତ୍ର ନାହାନ୍ତି, କେହି ପରମାନେଣ୍ଟ ଶତ୍ରୁ ନାହାନ୍ତି।
ଓକେ, ଭାଜପାର ନେତା ଶ୍ରୀଯୁକ୍ତ ସମୀର ମହାନ୍ତି କିଛି ସମୟ ଭିତରେ ଆମ ସହିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଖୁବ୍ ଶୀଘ୍ର ଭାଜପା ନେତା ଆସିବେ। ନିଶ୍ଚିତ ଭାବରେ ଟିକେ ମାତ୍ରାରେ ତ ବା କିଛି ମାତ୍ରାରେ ତ ନିରାଶ ହେଇଥିବେ ଲାଗୁଛି ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ନା ସେମାନେ ଅଭ୍ୟସ୍ତ ହୋଇଗଲେଣି ଯେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଆଗାମୀ ଦିନରେ ଆହୁରି ନରମ ବି ହୋଇପାରେ, ତେଣୁ ସେଥିପାଇଁ ସେମାନେ ନିଜକୁ ଅଭ୍ୟସ୍ତ ବି କରିନେଉଥିବେ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୋତେ କୋଉଠି ନା କୋଉଠି ଲାଗୁଛି ଆପଣ ହୁଏତ କହିବେ ନାହିଁ ଷ୍ଟୁଡିଓରେ, ମୁଁ ଜାଣିଛି ମାପିଚୁପି ଆପଣ ବି ପ୍ରତିକ୍ରିୟା ଦେବେ ଷ୍ଟୁଡିଓରେ, କିନ୍ତୁ ମନ ନିରାଶ ହେଇଛି। ଆପଣ ଟିକେ ନିଶ୍ଚିତ ଭାବରେ ହତାଶ ହେଇଥିବେ ଯେ ନାଇଁ, ପ୍ରଧାନମନ୍ତ୍ରୀ ମୋଦି କମ୍ ସେ କମ୍ କିଛି ତ କୁହନ୍ତୁ।
ଭବାନୀ ବାବୁ, ଇଏ ପ୍ରକୃତ ପକ୍ଷରେ ପ୍ରଧାନମନ୍ତ୍ରୀ ଚାରିଥର ଆସିଲେଣି, ଓଡ଼ିଶା ମାଟିରେ ପାଦ ଦେଲେଣି। ଆଜିର ମୁଁ ଭାବୁଛି ଆଜିର ଯେଉଁ ବକ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କର ଥିଲା, ଏ ବୋଧେ ଐତିହାସିକ ବକ୍ତବ୍ୟ ଥିଲା। କାରଣ ସେ ସେଇଥିରେ ଯେଉଁ ଦୁଇ ତିନୋଟି ବିଷୟକୁ ଉଲ୍ଲେଖ କରିଛନ୍ତି, ବିଶେଷ 4.5 କୋଟି ଓଡ଼ିଆ ଲୋକ ନିଶ୍ଚିତ ଗର୍ବ ଅନୁଭବ କରିବେ।
ଏଥିରେ ଭୋଟ ବ୍ୟାଙ୍କ ସୃଷ୍ଟି ହେବ ତ?
ଆପଣ ଦେଖନ୍ତୁ, ସେଇଥିରେ ସେ ସ୍ପଷ୍ଟ କରିଛନ୍ତି ବି, ନିର୍ବାଚନ ଆସିବ ଯିବ। ନବୀନ ବାବୁଙ୍କୁ କହିଛନ୍ତି ଯେ ଲୋକ ଆମକୁ ଗଣତନ୍ତ୍ରରେ ନିର୍ବାଚନ ଆସିବ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ନିର୍ବାଚିତ ସରକାର ଆସିବ, କିନ୍ତୁ କୋଉ ସରକାରକୁ ଲୋକ ମନେ ରଖିବେ, ଏ ହେଉଛି ମୌଳିକ ପ୍ରଶ୍ନ। ସେ କହିଛନ୍ତି ଦେଶର ବିକାଶକୁ ପ୍ରାଧାନ୍ୟତା ଦେଇଛନ୍ତି, ସବକା ସାଥ ସବକା ବିକାଶ। ଆଜି ସେ ପ୍ରଥମ ଥର ଯେତେବେଳେ ସେ କହିଛନ୍ତି ଯେ ତାଙ୍କ ସରକାର ଗରିବକୁ ସମର୍ପିତ ସରକାର, ଏକଥା କହିବା ପାଇଁ ପଡ଼ିଲା ବେଳକୁ ଦୁଃଖ ଯାତନା ମନ ଭିତରେ ଆସୁଛି। କାରଣ ସ୍ୱାଧୀନତାର 71 ବର୍ଷ ଭିତରେ ଆମେ ଲୋକ ଆଜି ମୁଣ୍ଡେ ବିଶୁଦ୍ଧ ପିଇବା ପାଣି ପାଇବ ନାହିଁ, ଆଜି 24 ଘଣ୍ଟିଆ ଲାଇଟଟେ ପାଇବ ନାହିଁ, ଆଜି ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ପକ୍କା ଘର ପାଇବ ନାହିଁ।
ମିଶନ 120 ପାଇଁ, ମିଶନ 120 ଯୋଉ ଟାର୍ଗେଟ ଆପଣ ଫିକ୍ସ କରିଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ସେ ଅଭିଭାଷଣରେ ମିଶନ 120କୁ ଆଚିଭ କରିବା ବା ହାସଲ କରିବା ଲାଗୁନାହିଁ କୋଉଠି ନା କୋଉଠି?
ଇଏ ଆପଣ ଦେଖିବେ, 2 ଦିନ ତଳେ ଆମର ନ୍ୟାସନାଲ କନଭେନସନ ହେଇଥିଲା ଦିଲ୍ଲୀରେ, ସେଠି ମଧ୍ୟ ଆପଣମାନେ ଟେଲିକାଷ୍ଟ କରିଛନ୍ତି, ତାର ଭାଷଣ ଜାଣିଛନ୍ତି। ସେଠି ସେ କ'ଣ କହିଥିଲେ? ସେ କାର୍ଯ୍ୟକର୍ତ୍ତାଙ୍କ ପାଖରେ ଗୋଟିଏ ଭାଷଣ ଦିଆଯାଏ, ଆମ ଜନସଭାରେ ଗୋଟିଏ ଦିଆଯାଏ, ଡିଗ୍ନିଟାରିଜଙ୍କ ପାଖରେ ଗୋଟିଏ ଦିଆଯାଏ। ପ୍ରଧାନମନ୍ତ୍ରୀଙ୍କର ଭାଷଣ ଦେବାର ଯୋଉ ବ୍ୟାପକତା ଅଛି, ସେଥିରେ ଅଡିଏନ୍ସକୁ ଦେଖିକି ଭାଷଣ ଦିଆଯାଏ। ତ ଆପଣଙ୍କର ମୋ ମତରେ
ଆପଣ ଭାବୁଛନ୍ତି ଅଡିଏନ୍ସଙ୍କ ଭିତରେ ଏହା ହିଁ ଶୁଣିବାକୁ ଆଗ୍ରହ ଥିଲା ଯାହା ପ୍ରଧାନମନ୍ତ୍ରୀ ଆଜି କହିଲେ?
ନିଶ୍ଚିତ ରୂପେ ଥିଲା। ଆଜି ରେଣ୍ଡୋ ମାଝିର କଥା କହିଛନ୍ତି, ଆଜି ସେଠି ଶହେ ଇଏ ଆମର
ପ୍ରଧାନମନ୍ତ୍ରୀ ଆପଣଙ୍କ ଦଳୀୟ ସଭାରେ ସଂସ୍କୃତି ଏବଂ ଇତିହାସକୁ ମନେ ପକାଇବାକୁ ଆସିଥିଲେ ଓଡ଼ିଶାର ଏବଂ ଭାରତବର୍ଷର।
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ମାଟିକୁ ନିର୍ବାଚନ ପୂର୍ବରୁ ସେ ଆସିଥିଲେ, 2014 ସାଧାରଣ ନିର୍ବାଚନ ପୂର୍ବରୁ। ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆସିନାହାନ୍ତି। ଯେତେବେଳେ ଆସୁଛନ୍ତି ସେତେବେଳେ ବିକାଶର ବାସ୍କେଟ ନେଇ ଆସୁଛନ୍ତି। ଆପଣ ଯୋଉ ସ୍ୱାଧୀନତା ପର ପରଠୁ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନର କଥା ସ୍ୱପ୍ନ ଥିଲା, ତାକୁ ସାକାର ହେଇଛି।
ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତି ଠିକ ଅଛି, ଯଦି ଆପଣ ଖୁସି ତାହେଲେ ମୋର କିଛି କହିବାର ନାହିଁ।
ତ ସେ ଦୃଷ୍ଟିରୁ ଆପଣ ଏଇ ଦେଖନ୍ତୁ ଭବାନୀ ବାବୁ, ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଆଜିର ବଲାଙ୍ଗୀର ଗସ୍ତ ବଲାଙ୍ଗୀରବାସୀଙ୍କୁ, ସେ ଅଞ୍ଚଳବାସୀଙ୍କୁ ଆଜି ଉତ୍ସାହିତ କରିଛି। କାରଣ ସେଥିରେ ଯୋଉ ପ୍ରକାର ଭାବରେ ତାଙ୍କର ନିଶ୍ଚିତ ରୂପେ, ନିଶ୍ଚିତ, ଏଥିରେ ଦୁଇ ମତ ନାହିଁ।
नहीं, ଆପଣ ଖୁସି ତ? ओके, आप इतना जो मुस्कुरा रहे हैं, क्या गम है जिसको छुपा रहे हैं?
କିନ୍ତୁ
କୋଉଠି ନା କୋଉଠି ଦୁଃଖ ଅଛି।
ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣ ଦେଇଛନ୍ତି, ବଲାଙ୍ଗୀରବାସୀଙ୍କର ଯୋଉ ଦୀର୍ଘ ଦିନର ସ୍ୱପ୍ନର ସାକାର ହେଇଛି, ରେଳ ଲାଇନ କଥା ହଉ, ସେ ଅଞ୍ଚଳର ଐତିହ୍ୟ ପରମ୍ପରା ଆଜି ତାର ସଂସ୍କୃତି ଐତିହ୍ୟକୁ ଯୋଉଭଳି ଭାବରେ ଲୋକଙ୍କ ପାଖରେ ଥୋଇଛନ୍ତି, ଲୋକ ଗର୍ବିତ, ନିଶ୍ଚିତ ରୂପେ ଗର୍ବିତ ହେବେ।
ଓକେ ଓକେ, ଠିକ, ଓକେ, ସଂସ୍କୃତିକୁ ମନେ ପକେଇଛନ୍ତି, ରାଇଟ୍। ମୁଁ ଅତି ସଂକ୍ଷେପରେ କମେଣ୍ଟ ନେଉଛି ଆପଣଙ୍କର, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବି ଯେ ଆପଣଙ୍କ ରାଜ୍ୟ ନେତୃତ୍ୱଙ୍କର ସ୍କ୍ରିପ୍ଟ ଅଲଗା, ପ୍ରଧାନମନ୍ତ୍ରୀ ବା କେନ୍ଦ୍ରୀୟ ନେତୃତ୍ୱଙ୍କର ସ୍କ୍ରିପ୍ଟ ଅଲଗା ଅଭିଭାଷଣରେ ହେଉଛି।
ଆପଣ
ଆପଣ କାହିଁ ଚିଲ୍ଲଉଛନ୍ତି, କାହିଁ ଚିତ୍କାର କରୁଛନ୍ତି, ଅପାରକ, ମୂକ, ବଧିର, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ସରକାର? ପ୍ରଧାନମନ୍ତ୍ରୀ ତ ସେମିତି ଗୋଟେ ବି ପଦ ବି କହୁନାହାନ୍ତି।
ନାଇଁ, ଭବାନୀ ବାବୁ, ଆପଣ ବୋଧେ ବିଜେଡିର ଯେହେତୁ ପ୍ରତିନିଧିତ୍ୱ ଏଠି ହଉନି, କିନ୍ତୁ ଦେଖନ୍ତୁ, ଆପଣ କହୁଛନ୍ତି, ଦେଖନ୍ତୁ ଆଉ କ'ଣ କହିଥାନ୍ତେ।
ନାଇଁ, ଆପଣ କହୁଛନ୍ତି। ଆଚ୍ଛା,
ଆଜି ଯୋଉଭଳି ଭାବରେ ଓଡ଼ିଶା ଗୋଟିଏ ମିନେରାଲ ରିଚ୍ ଷ୍ଟେଟ୍, ଏଠି ଖଣି ଲୁଟ୍ ହେଇଛି ଏବଂ ଖଣିଜ ଉତ୍ପନ୍ନ ହେଉଥିବା ଜାଗାରୁ ଯୋଉ ମାଟିରୁ ବାହାରୁଛି ସେ ମାଟିର ଲୋକ ଖାଇବା ପାଇଁ ପାଉନାହିଁ, ବାସସ୍ଥାନ ନାହିଁ, ପିଇବା ପାଇଁ ପାଉନାହିଁ।
ଓକେ,
ସେ କିଏ? ମୂଳତଃ ଏ ଭୂମିର ଯିଏ ମାନେ ଭୂମିପୁତ୍ର ଅନୁସୂଚିତ ଜନଜାତିର ଆଦିବାସୀ ଭାଇ ଭଉଣୀ ମାନଙ୍କର ଡିଏମଏ ଏଠି ସରକାର ଶୋଇଛି ବୋଲି କହିଲେ, ସରକାର ଶୋଇଛି ବୋଲି କହିଲେ, ତ ଆପଣ କଣ ଆଶା କରୁଛନ୍ତି?
ଆପଣ କୋଉଠି ନା କୋଉଠି, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କୋଉଠି ନା କୋଉଠି ଭାଜପା ଯେତେ ଚିଲ୍ଲଉ ଚିତ୍କାର କରୁ, କୋଉଠି କହିସାରିଲାଣି, କୋଉଠି ନା କୋଉଠି ଭାଜପା ଅନୁଭବ କରିସାରିଲାଣି ଯେ ପୋଡ଼ା ଟ୍ରାନ୍ସଫର୍ମର ଏବେ ଚାର୍ଜ ହେବାକୁ ବସିଲାଣି।
ମୋର ଗୋଟିଏ କଥା ଯେ ଓଡ଼ିଶା ବିଜେପିର ନେତାମାନଙ୍କ ଭିତରେ ଯେଉଁ ମନୋଭାବ ରହିଛି, ବିଜେଡି ପ୍ରତି ଯେଉଁ ମନୋଭାବ ରହିଛି, ଯେଉଁ ଉଗ୍ର ମନୋଭାବ ରହିଛି, ଯେଉଁ ଆକ୍ରମଣାତ୍ମକ ମନୋଭାବ ରହିଛି, ସେଇଟା ବୋଧେ ଠିକ୍ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖେ କମ୍ୟୁନିକେଟ୍ ହେଇପାରୁନାହିଁ। ତାର ପ୍ରତିଫଳନ ଆମେ ଦେଖିବାକୁ ପାଉନାହେଁ ଏ ସାଧାରଣ ସଭାମାନଙ୍କରେ। ପ୍ରଧାନମନ୍ତ୍ରୀ କହୁନଥିଲେ, ଯଦି ପ୍ରଧାନମନ୍ତ୍ରୀ ମୂଳରୁ କହିନଥାନ୍ତେ, ଏବେ କହିଲେନି, ତାହେଲେ ଠିକ୍ ଅଛି, ଇଏ ଗୋଟେ ଭଲ ପଲିସି, ଇଏ ଗୋଟେ ଭଲ ପଲିସି, ଗୋଟେ ପଜିଟିଭ ପଲିଟିକ୍ସ ହେବା ଦରକାର, ସକାରାତ୍ମକ ରାଜନୀତି।
ଏକ୍ସପେକ୍ଟେସନ ନଥାନ୍ତା,
ଇଏ ଗୋଟେ ଭଲ ସନ୍ଦେଶ ଯାଉଛି ସାରା ଦେଶକୁ, ସାରା ରାଜ୍ୟକୁ।
ପରିସ୍ଥିତି ବାଧ୍ୟ କରୁନି ତ?
ସକାରାତ୍ମକ ରାଜନୀତି ଯଦି ଗୋଟେ ପରିସ୍ଥିତିର ବାଧ୍ୟବାଧକତାରେ ହୁଏ, ତାର ମଧ୍ୟ ଗୋଟେ ଭିନ୍ନ ସନ୍ଦେଶ ଯିବ। ତେଣୁ ବର୍ତ୍ତମାନ ଗୋଟିଏ ସନ୍ଦେଶ ଯାଉଛି ଯେ ସକାରାତ୍ମକ ରାଜନୀତି କଥା ଯେଉଁ କଥା କୁହାହେଉଛି, ଇଏ ଏକ ପରିସ୍ଥିତିର ବାଧ୍ୟବାଧକତା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯେଉଁ ସନ୍ଦେଶ ଦେଇସାରିଥିଲେ, ମୁଁ ମୂଳରୁ କହୁଥିଲି ଯେ ନୂଆ ସାଥୀ ଗୋଟେଇବା ପାଇଁ ଯେଉଁ ଦ୍ୱାର ଉନ୍ମୁକ୍ତ ରହିବା କଥା ଯେଉଁ କହିଛନ୍ତି, ପୁରୁଣା ସାଥୀମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି ବୋଲି ଯେଉଁ କଥା କହିଛନ୍ତି, ସେଇ ପୁରୁଣା ସାଥୀ ଭିତରେ ଆମେ ବିଜେଡ଼ିକୁ ବାଦ ଦେଇପାରିବା ନାହିଁ।
ଆଜ୍ଞା,
କାରଣ ବିଜେଡ଼ି ବର୍ତ୍ତମାନ ଦୋଷ ଛଡ଼େଇବା ପାଇଁ ଦିଲ୍ଲୀରେ ସମାବେଶ କରୁଛି, ପ୍ରତିବାଦ ଯେ ଆମେ ବିଜେପି ସହିତ ନାହୁଁ ବା ସମର୍ଥନ କରୁନୁ, ଆମର ଉଗ୍ର ମନୋଭାବ ବିଜେପି ନାଇଁ।
କିନ୍ତୁ ଆମ ଭିତରେ କିଛି ଅଛି।
ଆପଣ ତ କରିଥିଲେ ଜନମଞ୍ଚରେ ସେ କାର୍ଯ୍ୟକ୍ରମ, ଆମ ଭିତରେ କିଛି ଅଛି କି? ପ୍ରକୃତରେ ସେଇ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ଯେ ଯେଉଁ ବିଜେଡ଼ି ବର୍ତ୍ତମାନ ଦୂରତା ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ସରକାର ମାନେ ଦିଲ୍ଲୀରେ ଯାଇ ସମାବେଶ କରୁଛି, ସରକାର ବିରୁଦ୍ଧ, କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜନ କରୁଛି। ଏବଂ ଏଠି ଯେତେବେଳେ ମୋଦି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଲଗାତାର 3 ଥର ଆସିଲେଣି ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଥିରେ ଲାଭ ଅଛି। ଓଡ଼ିଶା ପାଇଁ ଗୁଡ଼ିଏ ପ୍ରକଳ୍ପ ଘୋଷଣା ହେଇଛି। ଆପଣ ଦେଖନ୍ତୁ, ଯେତେ ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗୁଡ଼ିଏ ପ୍ରକଳ୍ପର ଘୋଷଣା କରିଛନ୍ତି ଏବଂ ଆଜି ମଧ୍ୟ ଯେଉଁ ଫିଗର ରଖିଛନ୍ତି, ନିଶ୍ଚିତ ଭାବରେ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। 20,000 କୋଟି ଟଙ୍କା 5 ବର୍ଷ ଭିତରେ, ଏଇ 4 ବର୍ଷ 4.5 ବର୍ଷ ଭିତରେ ଓଡ଼ିଶାକୁ ଯେଉଁ ମିଳିଛି ଏବଂ 5 ଟାଇମ୍ସ ମୋର୍ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଆମେ ଦେଖିବା ପ୍ରତି ରେଲୱେ ବଜେଟ୍ ପରେ ଏଠି ମଧ୍ୟ ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବଧେଇ ଜଣାଇଛନ୍ତି, ସ୍ୱାଗତ କରିଛନ୍ତି ରେଳ ବଜେଟ୍ ପାଇଁ। ତେଣୁ ଯେଉଁଟା ସତ ସେଟା ସତ, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ମାତ୍ର 10 ଲକ୍ଷ ଟଙ୍କା ଗୋଟିଏ ସମୟରେ ଟୋକନ ମିଳୁଥିଲା, ଆଜି ତା ପାଇଁ 506 କୋଟି ଟଙ୍କା ଗୋଟେ ଥର ବଜେଟ୍ରେ ଯେଉଁ ଆସିଛି ଆପଣ ଦେଖିବେ, ଏବଂ ରେଲୱେ ବଜେଟ୍ର ଯେଉଁ ସାଇଜ୍।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ମିଶନ 120 ଭାରତୀୟ ଜନତା ପାର୍ଟି ଏଠି ଟାର୍ଗେଟ ଫିକ୍ସ କରିଛି, ଯେଉଁ ଉର୍ଜା, ଯେଉଁ ତାକତ, ଯେଉଁ ଶକ୍ତି ପାଇବା ଦରକାର ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀ ଏବଂ ନେତା, ଯେ କ'ଣ ମେସେଜ ନେଇକି ସେମାନେ ବିଜୁ ଜନତା ଦଳ ସରକାର ବା କଂଗ୍ରେସ ସହିତ ଯେଉଁମାନେ ପ୍ରତ୍ୟେକ ଦିନ ଲଢ଼େଇ କରୁଛନ୍ତି, ସେମାନେ କିଛି ଉର୍ଜା ପାଇଥିବେ କି?
ନାଇଁ, ଏଠି ଆଲୋଚନା କରାଯାଉଥିଲା ଯେ ଏଇଟା ଗୋଟେ ନ୍ୟାସନାଲ ପଲିସି ହେଇଛି ବିଜେପିର ଯେ ଆଉ ନେଗେଟିଭ ରାଜନୀତି କରାଯିବ ନାହିଁ ଏବଂ ତାଙ୍କର ସଫଳ କାହାଣୀକୁ ନେଇ ଲୋକଙ୍କ ନିକଟରେ ରଖିବେ। କାରଣ ସଫଳ କାହାଣୀ ଏତେ କଥା କୁହାଯାଇଥିଲା, ଶାସନକୁ ଆସିବା ପୂର୍ବରୁ ମୋଦିଜୀ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ, ସବକା ସାଥ ସବକା ବିକାଶ ଠାରୁ ଆରମ୍ଭ କରି ନିଯୁକ୍ତି ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ କଥା ଗୁଡ଼ା କୁହାଯାଇଥିଲା, ସେଗୁଡ଼ିକ ଏତେ ତାର ବ୍ୟାପକତା ଥିଲା ଯେ ବର୍ତ୍ତମାନ ଯେତେବେଳେ ଟର୍ମ ସରିଯାଉଛି, ତାର ଯେତେବେଳେ ସମୀକ୍ଷା ହେବା ଆରମ୍ଭ କରୁଛି, ସେତେବେଳେ ଅନେକ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ନିରାଶ ହେବାକୁ ପଡ଼ୁଛି, ଯାହାର ଜବାବ ବିଜେପିକୁ ଦେବାକୁ ପଡ଼ିବ, ପ୍ରଧାନମନ୍ତ୍ରୀକୁ ଦେବାକୁ ପଡ଼ିବ। ଇଏ ଗୋଟେ ରଣନୀତି ହେଇଥାଇପାରେ, କିନ୍ତୁ ନିର୍ବାଚନର ମଇଦାନକୁ ଯେତେବେଳେ ଓହ୍ଲେଇବା, ଆପଣ ପ୍ରତିପକ୍ଷକୁ ସମାଲୋଚନା କରିବେ ନାହିଁ, ପ୍ରତିପକ୍ଷକୁ ଠିକ୍ କଡ଼ା ମୁକାବିଲା କରିବେ ନାହିଁ, କଡ଼ା ଜବାବ ଦେବେ ନାହିଁ, ସେଥିରେ ଆପଣ ଲୋକଙ୍କ ମନ ଜିଣିପାରିବେ, ଆପଣ ନିଜର ଦଳର ଲୋକଙ୍କୁ ଉତ୍ସାହିତ କରିପାରିବେ। ଦଳର ଲୋକଙ୍କ ଭିତରେ ଯେଉଁ ଟେମ୍ପୋ ଥିଲା, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଓଡ଼ିଶାର ଲାଭ, ଯେଉଁ କଥା ମୁଁ ମୂଳରୁ କହୁଥିଲି, ଓଡ଼ିଶା ଲାଭବାନ ହେଇଛି।
ପ୍ରଧାନମନ୍ତ୍ରୀ ମୋଦି,
ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଆସୁଛନ୍ତି, ସେଥିରେ ଓଡ଼ିଶା ଯଥେଷ୍ଟ ଲାଭବାନ ହେଉଛି, କିନ୍ତୁ ରାଜ୍ୟ ବିଜେପି ପାଇଁ ଇଏ ଚିନ୍ତାର କାରଣ ହେଇଛି, ଉଦ୍ବେଗର କାରଣ ହେଇଛି।
କିନ୍ତୁ ବିଜେପି ଲାଭବାନ ହବ କି?
କାରଣ ରାଜ୍ୟ ବିଜେପିର ଯେଉଁ ଟେମ୍ପୋ, ରାଜ୍ୟ ବିଜେପିର ଯେଉଁ ଉଗ୍ର ମନୋଭାବ, ରାଜ୍ୟ ବିଜେପିର ଯେଉଁ ବିଜେଡି ବିରୋଧୀ ମନୋଭାବ, ସେଇଟା କେମିତି କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଗୋଟେ ଶିଥିଳ ପଡ଼ିଯାଉଛି ଏବଂ ସେଥିରେ ରାଜ୍ୟ ବିଜେପି ପାଇଁ ଆଗାମୀ ଦିନରେ ଏ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ମନ୍ତବ୍ୟ ଦେଇଛନ୍ତି ଟ୍ୱିଟ୍ ଜରିଆରେ, "Thank you, Mister Professor Modi, for your history lessons, but we Odias are very well aware of your history and culture. We wanted you to speak on agri distress, unemployment, Rafale scam, ignoring Western Odisha, asking your CBI to protect Chief Minister in chit fund scam." ଏ ତମାମ जो ଦାବି ଥିଲା, କମ୍ ସେ କମ୍ ପ୍ରଧାନମନ୍ତ୍ରୀ ମୋଦି ତାକୁ ଆଡ୍ରେସ୍ କରିନାହାନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ଯାହା ପାଇଁ ଆପଣଙ୍କୁ ବା ଆପଣ ହିଷ୍ଟ୍ରିର ଲେସନ୍ ଆମକୁ ଦେଖେଇଲେ, "We Odias are very well aware of our history and culture."
ଦେଖନ୍ତୁ, ଯେଉଁଟା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ବାବୁ ଯେଉଁ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ ମୋଦିଙ୍କ ଗସ୍ତ ପୂର୍ବରୁ, ପ୍ରକୃତରେ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ କୌଣସି ଆଲୋକପାତ କରିନାହାନ୍ତି। ଗୋଟିଏ କଥା, ଆଲୋକପାତ କରିପାରିବେ ନାହିଁ କାହିଁକି ନା ଯାହା ପ୍ରସଙ୍ଗ ରହିଛି ସିଏ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ସମ୍ପୃକ୍ତ। ନିଯୁକ୍ତିର କଥା ଏଠି ଇଏ ବର୍ଷକୁ 2 ଲକ୍ଷର କଥା, ନିଯୁକ୍ତିର କଥା କହିଛନ୍ତି ଓଡ଼ିଶା ସରକାର, ସେଠି 2 କୋଟିର କଥା କହିଛନ୍ତି। ସେଥିରେ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ସଫଳ ହେଇଛନ୍ତି। ମୋଦି ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ଏବଂ ଚିଟ୍ ଫଣ୍ଡ ସମ୍ପର୍କରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସିଏ ପ୍ରଶ୍ନରେ ପ୍ରକୃତରେ ସିବିଆଇ ଆଜି ପର୍ଯ୍ୟନ୍ତ ତଦନ୍ତ କଲା ନାହିଁ। ଅନେକ ଚିଟ୍ ଫଣ୍ଡ ସଂସ୍ଥା, ଯେଉଁଠି ମୁଁ ଗୋଟିଏ କଥା କହିବି, ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗୋଟେ ପିଲା ଶୁଭ୍ରାଂଶୁ ଲେଙ୍କା, ଯେ ଆସ୍ଥା ଗ୍ରୁପର ପ୍ରାୟ ପାଖାପାଖି 500 କୋଟି ଟଙ୍କାର ଦୁର୍ନୀତି ହେଲା ଚିଟ୍ ଫଣ୍ଡରେ, ସେ ଦୁର୍ନୀତି ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଯେଉଁଥିରେ ପାଖାପାଖି ତିନୋଟି ବିଜେଡି ନେତା ସେଥିରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି ପ୍ରତିନିଧି ଭାବରେ।
ଆପଣଙ୍କ ସ୍କ୍ରିପ୍ଟ ଆଉ ରାହୁଲ ଗାନ୍ଧୀଙ୍କ ସ୍କ୍ରିପ୍ଟ ଏକା ହବ ନା ନାଇଁ?
ନାଇଁ, ମୁଁ ଗୋଟେ କଥା ଆଣୁଛି ଯେ ବର୍ତ୍ତମାନ ଇଏ ପ୍ରସଙ୍ଗ ଏବଂ ଗଲାଥର ଚୌକିଦାର ଚୋର ପ୍ରସଙ୍ଗକୁ ନେଇକି ଯୋଉ ରାଫେଲ କଥା ଆଣିଥିଲେ, ଇଏ ପ୍ରସଙ୍ଗ ଏଥର ଆଉ ଉଠେଇଲେ ନାହିଁ। କାରଣ ଯୋଉ ରାହୁଲ ଗାନ୍ଧୀ ଯୋଉ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ ଇଏ ରାଫେଲ ଯୁଦ୍ଧ ବିମାନ କିଣାରେ ଏଠି ଅନିଲ ଅମ୍ବାନୀଙ୍କ ଡିଫେନ୍ସ କମ୍ପାନୀ କି କିଏ ଦେଇଛି, ପ୍ରକୃତରେ ଠିକା କାମ ଦେଇଛି, ଇଏ କଥା।
ମତେ କୁହନ୍ତୁ ଯେ 2019ରେ ଯେମିତି ମୋଦି ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି ଯେ ସାଥୀ କିଏ ଆଉ ଶତ୍ରୁ କିଏ, ସେଇଥିପାଇଁ ସେ ମାପି ଚୁପି ପ୍ରତିକ୍ରିୟା ଦେବାକୁ ବାଧ୍ୟ ହେଉଛନ୍ତି, ଏକ ରକମର ବୋଲି ଆଲୋଚନା ହେଉଛି। ରାହୁଲ ଗାନ୍ଧୀଙ୍କ ପାଖରେ ସେ କମ୍ପଲସନ ଅଛି କି?
ଆଦୌ ନାହିଁ। କାରଣ ଏକଥା ସ୍ପଷ୍ଟ ହେଇଯାଇଛି ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱର ଦଳ, ସେ ଭାରତୀୟ ଜନତା ପାର୍ଟି ସେ ଏକାକାର ହେଇକି ଅଛନ୍ତି। 2000 ଟୁ 2009 ପର୍ଯ୍ୟନ୍ତ ମିଶିକରି ସରକାର ଥିଲେ, 2014 ଟୁ 2019 ପରୋକ୍ଷ ଭାବରେ
ବିଜେପି ଏନଡିଏ ମହାମେଣ୍ଟକୁ ବା ଏନଡିଏ ବିରୋଧରେ ଯେଉଁ ମହାମେଣ୍ଟ ଗଠନ ହେଉଛି, ତାକୁ ନବୀନ ପଟ୍ଟନାୟକ ନା କରିବା ପରେ, କଂଗ୍ରେସ ଠାରୁ ଏବଂ ଭାଜପା ଠାରୁ ସମଦୂରତା ରଖିବା ପାଇଁ ଘୋଷଣା କରିବା ପରେ ଆଉ ତ ଆପଣଙ୍କ ପାଖରେ ବିକଳ୍ପ ନାହିଁ ନା ନବୀନ ପଟ୍ଟନାୟକଙ୍କର? ଆପଣ ତ ଏବେ ଆଟାକିଂ ମୋଡରେ ରହିବା ଦରକାର। ଅର୍ଥାତ୍ ରାଜ୍ୟକୁ ଆସିଲେ ଆପଣ ରାଜ୍ୟ ବିଜେପିକୁ ଟାର୍ଗେଟ କରିବେ ନା ବିଜେଡିକୁ କରିବେ?
ନାଇଁ, ନିଶ୍ଚିତ ଭାବରେ ବିଜେଡି ଏବଂ ବିଜେପି ଉଭୟଙ୍କୁ ଟାର୍ଗେଟ କରାଯିବ।
କେନ୍ଦ୍ର ବିଜେପିକୁ କରିବେ ତ?
କାରଣ କେନ୍ଦ୍ର ସ୍ତରରେ ବା ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଜନସ୍ୱାର୍ଥ ବିରୋଧୀ ଯୋଜନା ଗୁଡ଼ିକ ହାତକୁ ନେଇଛି ଏବଂ ଯେଉଁଭଳି ଭାବରେ ରାଫେଲ ଯୁଦ୍ଧ ବିମାନ କିଣାରେ ଯେଉଁଭଳି ଭାବରେ ଦୁର୍ନୀତିର କଥା ଆସିଛି ଏବଂ ଯୁଗ୍ମ ସଂସଦୀୟ ତଦନ୍ତ ହଉ ବୋଲି ଯେଉଁ ଦାବି କରିଛି, ସେଥିରେ ପ୍ରଧାନମନ୍ତ୍ରୀ ପାର୍ଲିଆମେଣ୍ଟରେ ଉତ୍ତର ଦେଲେ ନାହିଁ ଏବଂ ଏଠି ଗଲାଥର ଆସି ଖୋର୍ଦ୍ଧା ମିଟିଂରେ ଏ କଥାକୁ ଉଠେଇଥିଲେ, କିନ୍ତୁ ପାର୍ଲିଆମେଣ୍ଟରେ ଏ କଥାକୁ ଉଠେଇଲେ ନାହିଁ। ତେଣୁ ବର୍ତ୍ତମାନ ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ତାଙ୍କର ପରସ୍ପର ଭିତରେ ଗୋଟେ ଆନ୍ତରିକ ବୁଝାମଣା, ଭିତିରି ବୁଝାମଣା, ଏ କଥା ନିଶ୍ଚିତ ଭାବରେ ଅଛି, ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା ତାଙ୍କ ଯୋଉଭଳି ଅପେକ୍ଷାକୃତ ସଫ୍ଟ ନାହିଁ, ପୁରା ସଫ୍ଟ ହେଇଛନ୍ତି।
ଅପେକ୍ଷାକୃତ ସଫ୍ଟ। କ'ଣ ଅଛି ସମୀର ମହାନ୍ତି, କାହିଁ ଖୋଲିକି କହୁନାହାନ୍ତି? ଆପଣଙ୍କ ଭିତରେ ଏତେ ଭଲ ସମ୍ପର୍କ ଯେ ମୋଦି ଆପଣଙ୍କୁ, ମୋଦି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପଦଟିଏ ବି କହୁନାହାନ୍ତି। କ'ଣ ସେ ସମ୍ପର୍କ ଏପର୍ଯ୍ୟନ୍ତ ଲୋକେ କାହିଁକି ଦ୍ୱନ୍ଦ୍ୱରେ ରହିବେ?
ଦେଖନ୍ତୁ,
ଜବାବ ତ ନିଶ୍ଚିତ ଭାବରେ ତୃଣମୂଳ ସ୍ତରର କର୍ମୀ ଏବଂ ନେତା ମାଗିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ।
ନାଇଁ, ନାଇଁ, ଜବାବ ଜବାବ ତୃଣମୂଳ ସ୍ତରର। ଦେଖନ୍ତୁ, ଯୋଉ ପ୍ରଧାନମନ୍ତ୍ରୀଙ୍କ ମିଟିଂକୁ ଆପଣ 5 ତାରିଖ ଦିନ ବାରିପଦାର ମିଟିଂର ଲୋକଙ୍କୁ ଦେଖିଥିଲେ, ଆଜି ମଧ୍ୟ ଲୋକଙ୍କୁ ଦେଖିଥିଲେ। ବର୍ତ୍ତମାନ ଭାରତବର୍ଷର ସର୍ବାଧିକ ଜନପ୍ରିୟ ପ୍ରଧାନମନ୍ତ୍ରୀ
2014ରେ ବି ଏମିତି ଲୋକ ହଉଥିଲେ।
ମାନେ ନରେନ୍ଦ୍ର ମୋଦିଙ୍କର। ତ ଆପଣଙ୍କର ଯୋଉଭଳି ଭାବରେ ଏ ରାଜ୍ୟ ସରକାରଙ୍କୁ ଡିଏମ୍ଏଫ୍ ଫଣ୍ଡ ବାବଦରେ କହିଛନ୍ତି, ସବୁଠୁ ବଡ଼ କଥାଟି ଆଜି ଯୋଉ କହିଛନ୍ତି, ଏଠି ଦେଶରେ 6 କୋଟି ରାସନ କାର୍ଡ ଏବଂ ଗ୍ୟାସ୍ ସବସିଡିର ନକଲି ଥିଲେ।
ସବୁଦିନ ପ୍ରତ୍ୟେକ ଦିନ ପ୍ରେସ୍ କନଫରେନ୍ସରେ ଏଇ ପ୍ରସଙ୍ଗକୁ ନେଇକି ଟାର୍ଗେଟ ସମୀର ମହାନ୍ତି, ଗୋଲକ ମହାପାତ୍ର, ଲେଖାଶ୍ରୀ ମ୍ୟାଡାମ କରୁଛନ୍ତି।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଶାରେ କଟକ ମେୟର କୋଉ ଭଳି ଭାବରେ ରେସନ କାର୍ଡ ନେଇଥିଲେ, ଆମେ ସମସ୍ତେ ଗଣମାଧ୍ୟମରେ ଆମେ ଜାଣିଛନ୍ତି। ଏଠି ରେସନ କାର୍ଡକୁ କୋଉ ଭଳି ଭାବରେ ବଣ୍ଟା ଯାଇଥିଲା, ଗ୍ୟାସର ସବସିଡି କୋଉ ଭଳି ଭାବରେ ଲୋକ ନେଉଥିଲେ, 4.5 କୋଟି ଓଡ଼ିଶାର ଜନସଂଖ୍ୟାଠୁ ଅଧିକା ଏଥିରେ ମଧ୍ୟସ୍ଥି ପଇସା ନେଉଥିଲେ, ଏକଥା କହିଛନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି ଯେ କଂଗ୍ରେସର ବନ୍ଧୁ ମୋର ଯେଉଁ କଥାଟି କହୁଛନ୍ତି, ଆପଣ କହୁଛନ୍ତି ଯେ କାହିଁକି ଏ ଭିତରର ସମ୍ପର୍କ ବୋଲି ରଖିଛନ୍ତି। ଆପଣ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ। ଆପଣ ଭୋଟ ଯୋଡ଼ିଏ ଯାଇଛି ଏଠି ବିଜେପୁରରେ ଆଉ ବିଜାତୋଳାରେ। ବିଜାତୋଳା ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠି ଜିଲ୍ଲା ପରିଷଦ ଇଲେକ୍ସନ ଗଲା। ସେଠି କିଏ ସନ୍ଧି, କଂଗ୍ରେସ କାହା ସହିତ ସନ୍ଧି କରିଥିଲା? 166 ଖଣ୍ଡ ଭୋଟ ପାଇଲା ଏବଂ 10,000 ଭୋଟ ପାଇଲା ବିଜେପୁରରେ। ଇଏ ହେଉଛି ତର୍କ। ଯେତେ ଯାହା କହିଲେ ମଧ୍ୟ ଯେତେବେଳେ ବିଜେପି ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ତାର ହେଉଛି ଦେଶର ଶତ୍ରୁ ବୋଲି କଂଗ୍ରେସକୁ କୁହାଯାଇଛି। କଂଗ୍ରେସ ଦଳ ନୁହେଁ, କଂଗ୍ରେସର ସଂସ୍କାର। କଂଗ୍ରେସ ଦଳରେ ପ୍ରଧାନମନ୍ତ୍ରୀ ପେଟରୁ ପ୍ରଧାନମନ୍ତ୍ରୀ ଜନ୍ମ ହୁଏ। ଯୋଉ ବଂଶବାଦ କଥା, ଯୋଉ ଜାତିବାଦ କଥା, ଏ ସମସ୍ତର ସ୍ରଷ୍ଟା ଆଉ ଦୁର୍ନୀତି ଭ୍ରଷ୍ଟାଚାରର କଥା। ଏ ଦୁର୍ନୀତି ଦେଶକୁ ସ୍ୱାଧୀନତାର 50 ବର୍ଷ ଧରି ଶାସନ କରିଛନ୍ତି। ଦେଶରେ ଆଜି ଗରିବ ରାଜନୀତି କରିବା ପାଇଁ ପଡୁଛି, ସେ ରାଜନୀତି ମଧ୍ୟ କରିଛନ୍ତି କଂଗ୍ରେସ ଦଳ। ଗରିବୀ ହଟାଅ କଥା କହିକି କୋଉ ଭଳି ଭାବରେ ଗରିବଙ୍କର ପାଖରେ ଗରିବଙ୍କୁ ଆହୁରି ପେଟକୁ ନାତ ମାରିଛନ୍ତି, କଂଗ୍ରେସ ଦଳ ଜଣାଅଛି। ତ ବର୍ତ୍ତମାନ ଯୋଉ କଥାଟି ଉଠିଛି ଓଡ଼ିଶା ପ୍ରସଙ୍ଗରେ, ଓଡ଼ିଶାରେ ଆଜି ନିରଞ୍ଜନ ବାବୁ ଯୋଉ ଟ୍ୱିଟ୍ କରି କହୁଛନ୍ତି, ନିରଞ୍ଜନ ବାବୁଙ୍କର ଯୋଉ ରାଜନୈତିକ ଇତିହାସ ତାଙ୍କୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଯୋଉ ପଟ୍ଟନାୟକ ପରିବାର ଯିଏ ଖଣି ସହିତ ସମ୍ପୃକ୍ତି, ଯାହାର ସମ୍ପୂର୍ଣ୍ଣ, ମୁଁ କହୁନାହିଁ, ଶ୍ରୀକାନ୍ତ ଜେନା ବାବୁ, ଶ୍ରୀକାନ୍ତ ବାବୁ କହୁଛନ୍ତି, ଯୋଉ ତାଙ୍କରି ଭାଇ ବର୍ତ୍ତମାନ କୋଉ ଦଳ ଛାଡ଼ି କୋଉଠି ସାଂସଦ ହେଇଛନ୍ତି ସେ କଥା ମଧ୍ୟ କହୁଛନ୍ତି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯଦି ନିରଞ୍ଜନ ବାବୁ ଏ ପ୍ରଶ୍ନ ମୋଦିଙ୍କୁ ପଚାରିବେ, ଇଏ ହିମାଳୟକୁ ଟେକା ପକେଇଲା ଛଡା ଆଉ କଣ ହବ?
ଆଚ୍ଛା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଠିକ ଅଛି।
କୋଉ ନୈତିକ ଆଧାରରେ ଏଇଠି ଗଣେଶ
ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନାହିଁ, ଇଏ ହେଉଛି ଆପଣଙ୍କ ପାର୍ଟିର ଇଣ୍ଟରନାଲ ମ୍ୟାଟର ବା ବ୍ୟକ୍ତିଗତ ବ୍ୟାପାର, ସେଥିରେ ଆମର କିଛି ହସ୍ତକ୍ଷେପ କରିବାର ନାହିଁ।
ନାଇଁ, ମୁଁ ଜମା ସେଥିରେ ସେଥିରେ ଜମା ମୁଁ ଏକମତ ନୁହେଁ।
କିନ୍ତୁ ମିଶନ 120 ଯୋଉ କଥା, ଯୋଉ ଦମ୍ଭୋକ୍ତି ଏବଂ ନା ନା, ଶୁଣନ୍ତୁ ପ୍ଲିଜ, ଯୋଉ ଦମ୍ଭୋକ୍ତି ଏବଂ ଯୋଉ ଦୃଢ଼ୋକ୍ତିର ସହିତ ଆପଣ 120ର ମିଶନ ରଖିଛନ୍ତି, ମୋତେ ସିଧାସଳଖ କୁହନ୍ତୁ ତ, ଥରେ ମାତ୍ର ତିନିଟି ସମାବେଶ ଗଲା, ଗୋଟିଏ ସମାବେଶରେ ମିଶନ 120କୁ କେମିତି ଆଚିଭ୍ କରାଯିବ ତାର ଫର୍ମୁଲା ତ କେବେ କହିଲେନି ଯେ ଆମେ 120 ନିଶ୍ଚିତ ଭାବରେ କରିବୁ। ସେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ପ୍ରଧାନମନ୍ତ୍ରୀଙ୍କର କୁଆଡ଼େ ଗଲା?
ଆପଣ ଦେଖନ୍ତୁ ଭବାନୀ ବାବୁ, ଆପଣ ବୋଧେ ଭାରତୀୟ ଜନତା ପାର୍ଟିଟିକୁ ଭଲ ରୂପେ ଜାଣିଛନ୍ତି, କିନ୍ତୁ ଆପଣଙ୍କର କଣ କମ୍ପଲସନ ଆପଣଙ୍କ ଲାଇନରେ ଆପଣ ଭାବୁଥାଇ ପାରନ୍ତି।
ମୋର compulsion କିଛି ନାହିଁ।
ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଅମିତ ଶାହା। 3 ବର୍ଷରେ ଥରେ ନାଇଁ, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସେ ତାଙ୍କର ମର୍ଯ୍ୟାଦା ଶାଳୀନତା ରଖି ସେ ବକ୍ତବ୍ୟ ରଖିବେ।
ମୁଁ ମାପିଚୁପି ପ୍ରତିକ୍ରିୟା ଦଉନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରନ୍ତି। ମୁଁ ଜଣେ ସାମ୍ବାଦିକ ହିସାବରେ ମାପିଚୁପି ପ୍ରତିକ୍ରିୟା ଦେବି ନାହିଁ।
ଆପଣ ଏଠି ସେ ଯେତେବେଳେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନା, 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 ନାଇଁ, ଆପଣ ଯୋଉଭଳି ଭାବରେ ଯୋଉଭଳି ଭାବରେ ନାଇଁ, ଯୋଉଭଳି ଭାବରେ ଆପଣ ନ୍ୟାରେଟିଭ ଦଉଛନ୍ତି, ଏଥିରେ ମୁଁ ଏକମତ ନୁହେଁ।
ଓଡ଼ିଶା ଆସିଲେ ଶାଳୀନତା ଏବଂ ସଂଯମତା, ଲକ୍ଷ୍ମଣ ରେଖା ଭିତରେ କଥା ଅଭିଭାଷଣ ରଖିବା କଥା ମନେ ପଡୁଛି ଆପଣଙ୍କର? ତମାମ ଦେଶ ବୁଲୁଛନ୍ତି, ଆପଣ ପପୁ ବୋଲି କହୁଛନ୍ତି, ମିଶନ ମାମା ବୋଲି କହୁଛନ୍ତି।
ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ସଂଗଠନ ବ୍ୟାପାରରେ ସେ କଥା ରଖନ୍ତି, 120 ପ୍ଲସର ମିଶନ ସଂଗଠନ ଆଧାରିତ ବିଷୟ। ଏଥିରେ ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢୁଛି। ଓଡ଼ିଶାର ପ୍ରତ୍ୟେକ ବିଷୟରେ ଯୋଉଠି ଏ ଶୋଇଥିବା ସରକାରକୁ ପ୍ରତିଦିନ ରାଜରାସ୍ତାରେ ହିଁ ପ୍ରତିରୋଧ କରୁଛି। ଗାଁରଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଲଢ଼େଇରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ 18 ତାରିଖ ଦିନ ଆସୁଛନ୍ତି। ସଂଗଠନର ଭାଗଡୋର ତାଙ୍କ ହାତରେ ଅଛି। ପ୍ରଧାନମନ୍ତ୍ରୀ ଭାବରେ, ଦେଶର ପ୍ରଧାନମନ୍ତ୍ରୀ ଭାବରେ ବଲାଙ୍ଗୀର ଜିଲ୍ଲାକୁ ସେ ଆସି ତାଙ୍କର ଦେଶର ଯୋଉ ସବକା ସାଥ ସବକା ବିକାଶର କେବଳ ନାରା ନଥିଲା, ଇଏ ସଂକଳ୍ପ ଥିଲା।
ବିଜେଡି କା ସାଥ ଦରକାର, ସବକା ବିକାଶ ହଉ, କିନ୍ତୁ ବିଜେଡି କା ସାଥ ଦରକାର।
ସଂକଳ୍ପ ଥିଲା, ଏ ସଂକଳ୍ପ ଥିଲା। ଏ ସଂକଳ୍ପକୁ ସିଏ ଆଜି କେବଳ ତାକୁ ଭାଷଣ ଭିତରେ ନ ରଖି ପ୍ରକୃତ ପକ୍ଷେ ଓଡ଼ିଆ ଲୋକଙ୍କ କଲ୍ୟାଣରେ ପହଞ୍ଚେଇଛନ୍ତି, ତାର ଏକ ବିସ୍ତୃତ ବିବରଣୀ ଦେଇଛନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାରତୀୟ ଜନତା ଭାରତୀୟ ଜନତା ପାର୍ଟିର ନେତା ଏଠି ମାନନ୍ତୁ ବା ନ ମାନନ୍ତୁ ଏବଂ ଷ୍ଟୁଡିଓରେ ମଧ୍ୟ ମାପିଚୁପି ପ୍ରତିକ୍ରିୟା ଦେବା ପାଇଁ ସେମାନଙ୍କର ଏକ ବାଧ୍ୟବାଧକତା ରହିଛି, କିନ୍ତୁ ନା ସେମାନେ ପ୍ରକୃତରେ ହେଇଗଲେଣି ନା ମୋଦି ଏହା କହିବେ ନାହିଁ, ଏମିତିରେ ହିଁ ଆମକୁ ମ୍ୟାନେଜ କରିବାକୁ ପଡ଼ିବ 2019 ନିର୍ବାଚନ।
ଦେଖନ୍ତୁ, ବର୍ତ୍ତମାନ ମୋଦି କହୁଥିଲେ ଏବଂ କାହିଁ କହୁନାହାନ୍ତି ସେ ବିଷୟରେ ମଧ୍ୟ କହିବା ଦରକାର। ମୋଦି ଯେତେବେଳେ କହୁଥିଲେ, ସେତେବେଳେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଥିଲେ। ଝାରସୁଗୁଡ଼ା ମିଟିଂରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଆସିଥିଲେ ଏବଂ ତା ପୂର୍ବରୁ ଯେଉଁ ମିଟିଂ ଆସିଥିଲେ, ଏଠି ବହୁତ କଥା କୁହାଯାଇଛି। ଏଠି ପିସି ସରକାର କଥା କହିଛନ୍ତି, ଏଠି ସ୍କାମ୍ କଥା ଉଠିଛି, ଚିଟଫଣ୍ଡ କଥା ଉଠିଛି, ବହୁତ କଥା ଉଠେଇଛନ୍ତି। ଓଡ଼ିଶା ସରକାର ଏଠି ସରକାର ବଦଳିବା କଥା କହିଛନ୍ତି। ଆଗାମୀ ଦିନରେ ଏଠି ବିଜେପିର ସରକାର ଆସିବ, ସେ ଆହ୍ୱାନ ମଧ୍ୟ ମୋଦି ଦେଇଛନ୍ତି।
ମୋଦି ରାଜନୀତିକର ବାସ୍ତବ ରାଜନୀତିର ବାସ୍ତବିକତା ବୁଝିଛନ୍ତି।
ତେଣୁ ପୁରା ପଲିଟିକାଲ ସ୍ପିଚ୍। ଓଡ଼ିଶାରେ ଯଦି ଅତୀତରେ ପ୍ରଧାନମନ୍ତ୍ରୀ ଭାବରେ ଆସିକି ନରେନ୍ଦ୍ର ମୋଦି ପଲିଟିକାଲ ସ୍ପିଚ୍ ରଖିନଥାନ୍ତେ, ବିଜେଡିକୁ ଟାର୍ଗେଟ କରିନଥାନ୍ତେ, ନବୀନ ବାବୁଙ୍କୁ ଟାର୍ଗେଟ କରିନଥାନ୍ତେ, ତାହେଲେ ଆଜି ଏ ବିଷୟରେ ଅବକାଶ ନଥିଲା ଆଲୋଚନା କରିବାର। ଏଇଥିପାଇଁ ଅବକାଶ ଆସିଛି ଯେ ସେଇ ଯେଉଁ ଶାଣିତ ସ୍ୱର ଥିଲା ମୋଦିଙ୍କର, ସେଇ ଯେଉଁ ଆଟାକିଂ ମୁଡରେ ମୋଦି ଥିଲେ, ଆଜି କାହିଁକି ମୋଦି ନରମି ଯାଇଛନ୍ତି, କାହିଁକି ସେ ସଫ୍ଟ ଆଟିଚ୍ୟୁଡ୍ ନେଉଛନ୍ତି, ସେଇଟା ହିଁ ଗଣମାଧ୍ୟମର ଆଲୋଚ୍ୟ ବିଷୟ। ତେଣୁ ପ୍ରଧାନମନ୍ତ୍ରୀ ହିସାବରେ ସେ ଅନେକ ଥର ଆଟାକ୍ କରିଛନ୍ତି। ଯଦି କରିନଥାନ୍ତେ, ତାହେଲେ ଆଜି କୁହାଯାଇଥାନ୍ତା, ଯେଉଁ ସଫେଇ ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ଭିତରେ ରହିକି ସ୍ପିଚ୍ ଦେବେ, କିନ୍ତୁ ସେଇ ପଦମର୍ଯ୍ୟାଦା ସେତେବେଳେ ତ କୁହାଯାଇ ପାରିଥାନ୍ତା ଯେ ପ୍ରଧାନମନ୍ତ୍ରୀ କାହିଁକି ତାଙ୍କ ପଦମର୍ଯ୍ୟାଦା ଉଲ୍ଲଂଘନ କଲେ।
ବିରୋଧ ଅଳ୍ପ, ବନ୍ଧୁତ୍ୱ ବେଶୀ।
ତେଣୁ ନିଶ୍ଚିତ ଭାବରେ ବିରୋଧ ଅର୍ଥ ପରାମର୍ଶ ବେଶୀ ବର୍ତ୍ତମାନ ହେଇଯାଇଛି। ନିଶ୍ଚିତ ଭାବରେ ପ୍ରତିରୋଧ କମ୍, ପରାମର୍ଶ ବେଶୀ। ତେଣୁ ଏଇ ଯେଉଁ ପରିବର୍ତ୍ତିତ ଆଭିମୁଖ୍ୟ ନବୀନ ବାବୁଙ୍କ ପ୍ରତି, ବିଜେଡି ପ୍ରତି ମୋଦିଙ୍କର, ଇଏ ଗୋଟିଏ ଆଲୋଚନାର ଗଣମାଧ୍ୟମ ପାଇଁ ଗୋଟେ ଆଲୋଚନାର ଯୋଗେଇଛି।
ଏକଦମ କଠୋର ଭାଷାରେ ପଚାରିବାକୁ ଗଲେ ଯେ ଭାରତୀୟ ଜନତା ପାର୍ଟି ଆଉଟ୍ ଅଫ୍ ଫୋକସ୍ କି ଓଡ଼ିଶାରେ? ବିଜେପି ଧୀରେ ଧୀରେ ଦିଶାହୀନ ହେଉଛି କି ଓଡ଼ିଶାରେ? ହୁଏତ କଷ୍ଟ ଲାଗିପାରେ ସମୀର ମହାନ୍ତିଙ୍କୁ।
ନାଇଁ, ଦିଶାହୀନ ବୋଲି ନାଇଁ।
ନାଇଁ, ଆପଣଙ୍କ ମତରେ ଆମେ ରାଜନୀତିକ ଚର୍ଚ୍ଚାଟିକୁ କରିବା ଉଚିତ, ଏଥିରେ ଦ୍ୱିମତ ମୋର ନାହିଁ। କିନ୍ତୁ ସର୍ବସ୍ୱ କ'ଣ ରାଜନୀତି କି? ଓଡ଼ିଶାର ରାଜନୀତି କରିବା ପାଇଁ ଯୋଉ ଦଳ ଗୁଡ଼ିକ ଏଠି ଆସିଛନ୍ତି, ଲୋକଙ୍କ ପାଖକୁ ମ୍ୟାଣ୍ଡେଟ୍ ମାଗିବା ପାଇଁ ଯିବେ, ସେମାନେ କ'ଣ କେବଳ
ସମାଲୋଚନା କରିବେ?
ନାଇଁ, ଏଇ ଗଣମାଧ୍ୟମର ଏଇ କଥାରେ ରହିବେ? ଗଣମାଧ୍ୟମ କେବେ ଯିବ ନାହିଁ ଯେ ଆଜି ଯୋଉ ଐତିହାସିକ ନିଷ୍ପତ୍ତି ନିଆଯାଇ ଟ୍ରେନ ଗାଡ଼ି ଗଡ଼ିଲା, କାହିଁ 15 କିଲୋମିଟର ଗଡ଼ିଲା, କାହିଁ 100 କିଲୋମିଟର ଗଡ଼ିଲା ନାହିଁ, ଏ ବିଷୟରେ ଲୋକ ଜାଣିବାର ଉଚିତ ନୁହେଁ? ଯୋଉ ରେଳ ଲାଇନ ଆଜି ଆମର ଯୋଡୁଛି, ଯୋଉ ଅଞ୍ଚଳ ଦୀର୍ଘ ଓଡ଼ିଶାର 12ଟି ଜିଲ୍ଲା, 9ଟି ଜିଲ୍ଲା ଏପର୍ଯ୍ୟନ୍ତ ରେଳ ଲାଇନ ଦେଖିନାହାନ୍ତି, ସେ ଲୋକ କଣ ଜନ୍ମ ହେଇ ସେ 9ଟି ଜିଲ୍ଲାରେ ଅଭିଶପ୍ତ କି?
2014 ମସିହାରେ 2014 ମସିହାରେ ଯେତେବେଳେ ଆପଣ ସତ୍ତାକୁ ଫେରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଭଲ ପ୍ରଦର୍ଶନ କରିଥିଲା, ସେତେବେଳେ ସତ୍ତାକୁ ଏଇଥିପାଇଁ ଆପଣ କେନ୍ଦ୍ରରେ ଫେରିଥିଲେ କାରଣ କେନ୍ଦ୍ର ସରକାରଙ୍କ ବିଫଳତାର କଥା କହିଥିଲେ, ଏଠି ରାଜ୍ୟ ସରକାରଙ୍କୁ ଏକଦମ ଶାଣିତ ଢଙ୍ଗରେ ଆକ୍ରମଣ କରିଥିଲେ।
ତ ଆପଣ ମୋ କହିବା କଥା ହଉଛି,
ସେଇଥିପାଇଁ ଭାଜପା ଆଜି ଏତେ ବାଟ ଆଗେଇଛି,
ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଶୁଣନ୍ତୁ,
ନାଇଁ, ମୋ କହିବା
ଏକଥାକୁ ତ ସ୍ୱୀକାର କରିବେ।
ଭବାନୀ ବାବୁ ଶୁଣନ୍ତୁ, ଅତୀତରେ ଆମେ ଯେତେବେଳେ ଅତୀତରେ ଯେତେବେଳେ ସରକାର ପରିବର୍ତ୍ତନ ଘଟିଛି, ଏଠି ବିଜୁ ବାବୁ ଯେତେବେଳେ ଶାସନ କ୍ଷମତାକୁ ଆସିଲେ 90ରେ, କଂଗ୍ରେସ ସରକାର ବିରୁଦ୍ଧରେ ଶାଣିତ ସ୍ୱର ଉଠେଇଥିଲେ।
କଥା, ଆଜି ରାଣୀତାଲ ଝରିଆଲ।
ସେଇଥିପାଇଁ ସେ କଂଗ୍ରେସ ସରକାର ବିରୁଦ୍ଧରେ କହିଲେ, ଯେଉଁଥିପାଇଁ ଲୋକ ତାଙ୍କୁ ଗ୍ରହଣ କଲେ। ଏଠି ମଧ୍ୟ ବିଜେଡି ଯେତେବେଳେ ଆସିଲା, ସିଏ ମଧ୍ୟ ସେଇ ନାରା ନେଇଥିଲା। ବିଜେଡି ବିଜେପି ଯେତେବେଳେ ଏକାଠି ଆସିଲେ, ସେଇ ନାରା ନେଇଥିଲା। ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି କୋଉ ସରକାର ହଠାତ୍ ନିଜର ସଫଳତା କହିକି ଆସନ୍ତିନି। ସବୁବେଳେ ଗୋଟେ ପ୍ରତିପକ୍ଷକୁ ଆକ୍ରମଣ କରାଯାଏ। ତେଣୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ ଯେ ଏଠି ଓଡ଼ିଶାରେ ବିଜେପିର ପ୍ରାୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ, କଂଗ୍ରେସ ନା ବିଜେଡି? ତେଣୁ ଏଇଟା କଥା ଦରକାର। ଓଡ଼ିଶାରେ ଆସିକି କଂଗ୍ରେସକୁ ଆକ୍ରମଣ କରିବା ଅର୍ଥ ନିଶ୍ଚିତ ଭାବରେ ବିଜେଡି ପ୍ରତି ବା ଗୋଟେ ନରମ ଆଭିମୁଖ୍ୟ ଯାଉଛି, ଏଇ ବାର୍ତ୍ତାଟା ହିଁ ଯାଉଛି।
ବିଭୂତି ରାୟ, ଆପଣ ବସି ବସି କିନ୍ତୁ ପ୍ରାୟୋରିଟି ପାଇଗଲେ, ଆପଣଙ୍କୁ ପ୍ରଥମ ଟାର୍ଗେଟ କରାଯାଉଛି ରାଜ୍ୟରେ। ଆପଣ ତ ଖୁସି ହେବା କଥା ଯେ ଆପଣଙ୍କୁ ଯେତିକି ଗୁରୁତ୍ୱ ମିଳୁନଥିଲା, ବିଜେଡି ଯେତିକି ଦେଇନଥିଲା, ବିଜେପି ସେତିକି ଗୁରୁତ୍ୱ ଦେଲାଣି ରାଜ୍ୟରେ।
ଦେଖନ୍ତୁ, ନାଇଁ, ଏ କଥା ଆପଣ ଦେଖିଥିବେ, ଇଏ ଯେଉଁ ରାଜନୈତିକ ସଭା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହେଲା, ତା ପୂର୍ବରୁ ଏକ ସରକାରୀ କାର୍ଯ୍ୟକ୍ରମ ହେଇଥିଲା। ସେ ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ କଥା ନରେନ୍ଦ୍ର ମୋଦି କଲେ, ପ୍ରଧାନମନ୍ତ୍ରୀ ଭାବରେ ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆକୁ ସମ୍ବୋଧିତ କଲେ, କଳିକେଶ ନାରାୟଣ ସିଂଦେବଙ୍କୁ ସମ୍ବୋଧିତ କଲେ, କିନ୍ତୁ ସେଠି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଥିଲେ, ତାଙ୍କୁ ସମ୍ବୋଧିତ କଲେ ନାହିଁ।
ଓକେ,
ତେଣୁ ଇଏ କଥାଟାକୁ ଜଣେ ପ୍ରଧାନମନ୍ତ୍ରୀ ଦାୟିତ୍ୱହୀନ ଭାବରେ ଯେ ଭୁଲି ଯାଇଥିବେ, ଏ କଥା ଆଦୌ ନୁହେଁ। ଗୋଟିଏ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀର ପଦମର୍ଯ୍ୟାଦା ବା ଗାରିମାକୁ ନେଇକି ସେ ଥାନ୍ତେ, ତାହେଲେ କଂଗ୍ରେସ ନେତାଙ୍କୁ ସମ୍ବୋଧନ କରିବାରେ ତେଣୁ ଇଏ ଯେଉଁ କଥା,
ମୋତେ ସିଧାସଳଖ ଅତି 30 ସେକେଣ୍ଡ ଭିତରେ ସଂକ୍ଷେପରେ କୁହନ୍ତୁ ତ, ବିଜେଡି ଆପଣଙ୍କ ପାଇଁ ଡିପେଣ୍ଡେବଲ ନା ବିଜେପି ଉପରେ ଆପଣ ଡିପେଣ୍ଡ କରନ୍ତି?
ବିଜେଡି ଉପରେ ଆମେ ଡିପେଣ୍ଡେବଲ ନୁହଁ। ଅପରପକ୍ଷରେ ବିଜେଡିକି ଆମେ ଟାର୍ଗେଟ କରୁଛୁ, ବିଜେପି ତାଙ୍କୁ ବିଜେପି ବିଜେଡିକି ଟାର୍ଗେଟ କରୁନାହିଁ।
25 ତାରିଖରେ ଟାର୍ଗେଟ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ଗୋଟିଏ କଥା, ତାଙ୍କ ଭିତରେ ଯେଉଁଭଳି ଭାବରେ ନରମ ମନୋଭାବ ନେଇକି ଚାଲୁଛନ୍ତି, ଏକଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଆସନ୍ତା ଦିନରେ ବୁଝାମଣା ଏବଂ ମେଣ୍ଟ ହେବାର ସମ୍ଭାବନା ଅଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। 25 ତାରିଖରେ ବି ଜଣାପଡ଼ିଯିବ ଯେ ଆପଣଙ୍କ ଭିତରେ କିଛି ଅଛି କି ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ରାୟ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି।
25।